ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶନି ଗ୍ରହଙ୍କର ସ୍ଥିତି ଜନ୍ମଜାତକରେ କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ଶନି ଗ୍ରହଙ୍କ ନାଁ ଶୁଣିଲେ ବା ଶନି ରାହୁ କେତୁଙ୍କ କଥା ପଡ଼ିଲେ ମନକୁ ଭୟ ପଳେଇ ଆସେ ଯେ ଶନି କାଳେ ଆମକୁ ଅଶୁଭ ଫଳ ପ୍ରଦାନ କରିବେ, ଶନି ଖରାପ ଫଳ ଦେବେ, ଶନି ଆମକୁ କଷ୍ଟ ଫଳ ବା ପାପ ଫଳ ପ୍ରଦାନ କରିବେ। ଏକଥାକୁ ଭାବି ଅନେକ ବ୍ୟକ୍ତିବିଶେଷ ଚିନ୍ତିତ ହୋଇପଡ଼ନ୍ତି। ତେବେ ବାସ୍ତବିକ ଯଦି ଆମେ ଦେଖିବା, ଶନି ମହାଗ୍ରହ କ'ଣ ଜାତକରେ ସମସ୍ତଙ୍କ ଜାତକ ପାଇଁ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାଇଁ ସେ ପୀଡ଼ା ବା କ୍ଷତିର କାରଣ ହୁଅନ୍ତି କି, ବା ଶନି ଗ୍ରହ ଜାତକରେ କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାଏ? ଦେଖନ୍ତୁ, ନବଗ୍ରହ ଯେଉଁ ରହିଲେ 9 ଗୋଟି ଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ନବଗ୍ରହ। ଏ ନବଗ୍ରହଙ୍କର ଭୂମିକା ଆମ ଜୀବନ ଉପରେ ରହିଛି, ଆମର ଜନ୍ମ ଜାତକ ଉପରେ ରହିଛି। ତେବେ ଶନି ଗ୍ରହଙ୍କ ପରିପକ୍ଷରେ ଯଦି ଆମେ ଦେଖିବା, ଶନି ଗ୍ରହ ହେଉଛନ୍ତି ନ୍ୟାୟ ଫଳଦାତା, କର୍ମଫଳଦାତା ଏବଂ ଶନିକୁ କୁହାଯାଏ ରୁଲିଂ ପ୍ଲାନେଟ୍, ଅର୍ଥାତ୍ ସେ ଟିକେ ତାଙ୍କର ପ୍ରାରବ୍ଧ କର୍ମର ଫଳକୁ ସେ ପ୍ରଦାନ କରିଥାନ୍ତି, ନବଗ୍ରହ ପ୍ରଦାନ କରିଥାନ୍ତି, ତା ଭିତରେ ଶନି ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଶନିକୁ କୁହାଯାଏ ହାର୍ଡ ଟ୍ୟାକ୍ସ ମାଷ୍ଟର, ଅର୍ଥାତ୍ ଶନି ଛୋଟରୁ ଛୋଟ ଅପରାଧ ପାଇଁ, କ୍ଷୁଦ୍ରରୁ କ୍ଷୁଦ୍ର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ମଧ୍ୟ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଉଛନ୍ତି ଜନ୍ମ ଜାତକକୁ ଯଦି ବିଶ୍ଳେଷଣ କରିବା, ଶନି ହେଉଛନ୍ତି ଜାତକରେ ଯଦି କାଳପୁରୁଷକୁ ଆମେ ଯିବା, କାଳପୁରୁଷର ମକର ଏବଂ କୁମ୍ଭ ଉଭୟ ରାଶିର ହେଉଛନ୍ତି ଅଧିପତି। ମକର ହିସାବରେ ଯଦି ଆମେ ଦେଖିବା, ଦଶମ ସ୍ଥାନ ବା ଦଶମ ଭାବର ଅଧିପତି ଏବଂ ବା ଦଶମ ରାଶି ମକର ରାଶିର ଅଧିପତି ଏବଂ କୁମ୍ଭ ରାଶି ହିସାବରେ ଏକାଦଶ ରାଶିର ଅଧିପତି। ଶନି ତୁଳା ରାଶି ଶୁକ୍ରଙ୍କ ରାଶି ମିତ୍ର ରାଶିରେ ଉଚ୍ଚସ୍ଥ ଏବଂ ଶନି କାଳପୁରୁଷର ପ୍ରଥମ ରାଶି ମେଷ ରାଶିରେ ନିଚସ୍ଥ। ଶନିଙ୍କର ଦୁଇଟା ସ୍ୱଗୃହ, ମକର ରାଶିରେ ସ୍ୱଗୃହୀ, କୁମ୍ଭ ରାଶିରେ ମଧ୍ୟ ଶନି ସ୍ୱଗୃହୀ। ତେବେ କୁମ୍ଭ ରାଶିଟି ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି। ଶନିଙ୍କ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ, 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 କଲ୍ଟି କଟିଗଲା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ। ଆମେ ଆଲୋଚନା କରୁଥିଲେ ଶନି ଗ୍ରହଙ୍କ ସମ୍ପର୍କରେ। ଶନି ଗ୍ରହ ଯଦି ଆମେ ଦେଖିବା ଜାତକରେ, ଶନି ହେଉଛନ୍ତି ଜାତକରେ ନ୍ୟାୟ ଫଳଦାତା, କର୍ମଫଳଦାତା ଏବଂ ପ୍ରାରବ୍ଧ କର୍ମକୁ, କ୍ରିୟମାଣ ଜନ୍ମର କର୍ମକୁ ଶନି କର୍ମଫଳ ମାଧ୍ୟମରେ ପ୍ରଦାନ କରିଥାନ୍ତି। ଶନି ଯଦି ଜନ୍ମଜାତକରେ ଉଚ୍ଚସ୍ଥ ଥାଏ, ତାହେଲେ ବ୍ୟକ୍ତିବିଶେଷ ରାଜଗାଦି ମଧ୍ୟ ପ୍ରାପ୍ତି କରିଥାନ୍ତି, ଅର୍ଥାତ୍ ରାଜନୀତି କ୍ଷେତ୍ରରେ ହେଉ ବା ଯେକୌଣସି ଉଚ୍ଚ ପଦ ମର୍ଯ୍ୟାଦା ହେଉ, ପଦମର୍ଯ୍ୟାଦା ହେଉ, ସେ ପ୍ରାପ୍ତି କରିଥାନ୍ତି। ଶନି ଯଦି ଜାତକରେ ନିଚସ୍ଥ ଥାନ୍ତି, ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଶନି ମଙ୍ଗଳ ସହିତ ଯୁକ୍ତ ହୋଇଥାନ୍ତି, ଶନି ମଙ୍ଗଳ ପରସ୍ପର ଠାରୁ ଷଡ଼ାଷ୍ଟକ ହୋଇଥାନ୍ତି, ଅର୍ଥାତ୍ ମଙ୍ଗଳଠୁ ହିସାବ କଲେ ଶନି 8, ଶନିଠୁ ହିସାବ କଲେ ମଙ୍ଗଳ 6, ଷଡ଼ାଷ୍ଟକ ସ୍ଥିତିରେ ଥାନ୍ତି। ଏପରି ସ୍ଥିତିରେ ଅଯଥା ବାଦ ବିବାଦ, କୋର୍ଟ କଚେରୀ, ମାଲି ମକଦ୍ଦମା, ଝାମେଲା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ ଶନି ଗ୍ରହଙ୍କ କାରଣରୁ। ତେବେ ଯଦି ଆମେ ବିଚାରକୁ ନେବା ଜନ୍ମଜାତକକୁ, ଜନ୍ମଜାତକରେ ଆପଣଙ୍କର ରବି ଇଏ ହେଉଛନ୍ତି ସୂର୍ଯ୍ୟ, ଯିଏ ସକଳ ଶକ୍ତିର ଆଧାର, ସୌର ମଣ୍ଡଳର ଆମେ ସେଣ୍ଟର କହିବା ରବି, ତାଙ୍କ ଚତୁଃପାର୍ଶ୍ୱରେ ସବୁ ଗ୍ରହ ବୁଲୁଛନ୍ତି। ଏବଂ ଶନି ଗ୍ରହଙ୍କ ସ୍ଥିତି ଯଦି ଦେଖିବା, ତାହେଲେ ରବି ଶନି, ରବି ପିତୃକାରକ, ରବି ଶନି ଜାତକରେ ଏକତ୍ର ରହିବାକୁ ମଧ୍ୟ ଅନେକ ଜାତକରେ ଅଶୁଭ ବୋଲି କୁହାଯାଇଛି। ତେଣୁ ଶନି ଶୁକ୍ରଙ୍କ ସହ, ବୁଧଙ୍କ ସହ, ବିଶେଷ କରି ଶୁକ୍ର ଏବଂ ବୁଧଙ୍କ ସହିତ ମିଶିକି ରହିଲେ ବା ଏକତ୍ର ଦୃଷ୍ଟିରେ ରହିଲେ ଇଏ ଜାତକକୁ ଶୁଭଫଳ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଆଲୋଚନା କରିବା, ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, କଲ୍ଟିକୁ ନେବା। ହ୍ୟାଲୋ, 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 ବୋଧହୁଏ କିଛି।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ କୁହନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ସାର୍ ପ୍ରଣାମ। ମୁଁ କହୁଥିଲି ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍।
ହଁ, ଝିଅର ନାଁଟା କୁହନ୍ତୁ।
ଝିଅ ନାଁଟା ହେଉଛି ତୃତୀୟା ବାନାର୍ଜୀ।
ଆଜ୍ଞା।
ଆଉ ଡେଟ୍ ଅଫ୍ ବାର୍ଥ ହେଉଛି 6/10/2005।
6/10/2005। ହଁ, କୁହନ୍ତୁ।
ଆଜ୍ଞା। ଆଉ ଅପରାହ୍ନ ସମୟ 3ଟା 46।
ସମୟ କୁହନ୍ତୁ। 3 ଘଣ୍ଟା 46 ମିନିଟ୍ ଅପରାହ୍ନ। କେଉଁ ଜାଗାରେ ଜନ୍ମ ହେଇଛି ଝିଅ?
ସିଏ ୱେଷ୍ଟବେଙ୍ଗଲର ଗୋଟେ ମେଡ଼ିକାଲରେ ହେଇଥିଲା ସାର୍।
ୱେଷ୍ଟବେଙ୍ଗଲରେ?
ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ନାତୁଣୀ ବିଷୟରେ?
ପ୍ରଶ୍ନ ବୋଲି ସାର୍, ତାର ତ ସିଏ ଗୋଟା ମାନେ ଏଇ ମାର୍ଚ୍ଚ ଆସିଲେ ବର୍ଷେ ହବ, ହଠାତ୍ ଗୋଟେ ବାହାଘର ଡିସିସନ୍ ନେଇ ପକେଇଛି ବି କରି ବି ପକେଇଛି। ଆଉ ଏକାନ୍ତ ହେଉଛି ଏବେ ମାନେ ସେ ଅନ୍ତଃସତ୍ତ୍ୱା ବି। ସେଇଥିପାଇଁ ଆମେ ତ ବାପା ମା ଯେତେବେଳେ ଟିକେ ମାନେ ଚିନ୍ତାରେ ରହୁଛୁ, କ'ଣ କେମିତି ଆଗକୁ ଭବିଷ୍ୟତ ଦେଖୁଛନ୍ତି। ପିଲା ବି ଯିଏ ଯାହାକୁ କରିଛି, ହଜବେଣ୍ଡ ବି ସେମିତି କିଛି କାମ କରନ୍ତିନି। ଆଉ ବୟସ ତ ଦି ଜଣଙ୍କର ବି କମ। ଆଗକୁ କ'ଣ କେମିତି ଟିକେ ଦେଖୁଛନ୍ତି, ଟିକେ ଦେଖିଥିଲେ ଭଲ ହେଇଥାନ୍ତା।
ଇଏ କ'ଣ ଘରୁ ମାନେ କେମିତି ଲୁଚିକିରି ଯାଇକିରି ବିବାହ ହେଇଗଲା ଝିଅଟି?
ଆଜ୍ଞା, ଲଭ୍ ମ୍ୟାରେଜ୍ କରିଥିଲା।
ଲଭ୍ ମ୍ୟାରେଜ୍ କରିଥିଲା। ଆଚ୍ଛା, ଦେଖନ୍ତୁ, ବହୁତ କମ୍ ବୟସର ଝିଅ ବର୍ତ୍ତମାନ ଏସବୁ ଜିନିଷ ତାକୁ ବହୁତ କମ୍ ବୟସ ବର୍ତ୍ତମାନ, ସେଇ ହିସାବରେ ସେ ବିବାହ କରିଗଲା, ଯେଉଁଟାକି ଠିକ୍ ନୁହଁ ଜାତକରେ। ତାର ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, କୁମ୍ଭ ଲଗ୍ନ, ଠିକ୍ ଅଛି?
ଆଜ୍ଞା, ହଁ।
କୁମ୍ଭ ଲଗ୍ନରେ ଝିଅ ଜନ୍ମ, ନାତୁଣୀ ଜନ୍ମଗ୍ରହଣ କରିଛି ଏବଂ ଜାତକରେ ଦେଖୁଛି ଯେ ପଞ୍ଚମେଶ ପଞ୍ଚମାଧିପତି ଯିଏକି ବୁଧ, ସେ ଜାତକରେ ରହିଛି ଭାଗ୍ୟସ୍ଥାନରେ ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ରହିଛି। ପଞ୍ଚମେଶ ବୁଧ ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ ସନ୍ତାନ କ୍ଷେତ୍ରରେ କିଛି ବାଧା ଦେଖାଦେଇଥାଏ, ଅର୍ଥାତ୍ ସନ୍ତାନ ପ୍ରସବା ହୋଇ ସନ୍ତାନ ନଷ୍ଟ ହୋଇଯିବା, ଗର୍ଭ ନଷ୍ଟ ହୋଇଯିବା, ସନ୍ତାନ ଜନ୍ମ ସମୟ ବେଳକୁ ବା ପ୍ରସବ ସମୟ ବେଳକୁ କିଛି ଜଟିଳ ପ୍ରକ୍ରିୟା ଦେଇ ଗତି କରିବା ବା କିଛି ସମସ୍ୟା ସୃଷ୍ଟି ହେବା, ଏଭଳି ଦେଖାଦେଇଛି। ଏବଂ ତା ସହିତ ତାର ବୈବାହିକ ଜୀବନ ଯାହା ମୁଁ ଦେଖୁଛି, ଏ ମଧ୍ୟ ବିଶେଷ ଭଲ ନାହିଁ। ଯଦି ବା ନିଜ ଇଚ୍ଛାରେ ବର୍ତ୍ତମାନ ବିବାହ କରିଛି, ତାପରେ ମଧ୍ୟ ତାର ଟିକେ ସମସ୍ୟା ରହିବ। ତାର ଶାଶୁଘର ପରିବାର ଲୋକଙ୍କ ସହିତ, ସ୍ୱାମୀଙ୍କ ସହିତ ବେଳେବେଳେ ଟିକେ ମତଭେଦ ମଧ୍ୟ ରହୁଛି ଏବଂ ବଡ଼ କଥା ହେଉଛି ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହୁନାହିଁ, ଯାହା ବି ମୁଁ ଜାତକ ଦେଖୁଛି। ତେଣୁ
ନାଇଁ ସାର୍, ଏବେ ତ ଏଇ କନସିଭ୍ ହେଇଛି ମୋତେ 3-4 ମନ୍ଥ ହଉଛି।
ଆଚ୍ଛା,
ଆଉ ଶାଶୁଘରେ ମୋଟେ ମାନି ନଉନାହାନ୍ତି, ସେ ମୋ ପାଖରେ ହିଁ ଅଛି ଏବେ।
ପାଖରେ ଅଛି। ଆଚ୍ଛା, ଯଦି ପାଖରେ ଅଛି ତାହେଲେ ଆପଣ ତାର ଟିକେ ଯତ୍ନ ନିଅନ୍ତୁ, କାରଣ ତାର ଟିକେ କମ୍ପ୍ଲିକେସି ସମସ୍ୟା ରହିବ, ବୁଝିପାରୁଛନ୍ତି?
ଆଜ୍ଞା।
ଡକ୍ଟରଙ୍କୁ ବି ଆପଣ ପରାମର୍ଶ କରିବେ ସଦାବେଳେ।
ଆଜ୍ଞା।
ଏବଂ ତାର ଯେଉଁ ଭବିଷ୍ୟତ ଜୀବନ ପାଇଁ ଉତ୍ତମ ସନ୍ତାନ ପ୍ରାପ୍ତି ହେବ, ଭଲ ସ୍ଥିତିରେ ପ୍ରାପ୍ତି ହେବ ଭବିଷ୍ୟତ ଜୀବନ ପାଇଁ, ଆପଣ ତା ପାଇଁ କ'ଣ କରିବେ? ଗୋଟେ ପ୍ରତିକାର କରନ୍ତୁ। ଗୋଟେ ବାଡ଼ି ଅଁଳା ବୃକ୍ଷ, ଯାହାକୁ ଆମେ କହୁ ଭୂଇଁ ଅଁଳା, ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏବଂ ତା ସହିତ ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକରେ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା ପାଇଁ କୁହନ୍ତୁ, ବା ପାଖରେ ଯଦି ଗ୍ରାମଦେବତୀ ମନ୍ଦିର ଅଛି ତାହେଲେ ପାଖରେ ଯାଇ ଦର୍ଶନ କରନ୍ତୁ। ସେ ନିଜେ ନ ଯାଇପାରିଲେ ତା ପାଇଁ ଆପଣ ଯାଇକରି ମାଆଙ୍କ ପାଖରେ ଫୁଲ, ଚନ୍ଦନ, ସିନ୍ଦୁର, କିଛି ଭୋଗ ବା ବିଶେଷ କରି ପଣା ଭୋଗ, ଅର୍ଥାତ୍ ଆପଣଙ୍କର କ୍ଷୀର, କଦଳୀ ଆକୁ ଚକୁଡ଼ିକିରି ପଣା ଭୋଗ ଟିକେ ମାଆଙ୍କ ପାଖରେ ପ୍ରତି ମଙ୍ଗଳବାର କରନ୍ତୁ ଗ୍ରାମଦେବତୀଙ୍କ ନିକଟରେ। ଯାହା ବି ଦେଖିବେ ବାଧାବିଘ୍ନ ତା ଜୀବନରେ ଚାଲିଛି ଦୂରୀଭୂତ ହେବ, ଶୁଭଫଳ ମିଳିପାରିବ।
ଗ୍ରାମ ଦେବତୀ ବୋଲି ସାର୍ ଆମର ଏଠି ଜଣେ ଅଛି ମନସା ଠାକୁର ଆଉ କାଳୀ ମନ୍ଦିର ଗୋଟିଏ।
ଆଚ୍ଛା, ଆପଣଙ୍କର ବିବାହ ବ୍ରତ ସବୁ ହେଲେ କେଉଁ ଜାଗାରେ ପୂଜା କରାଯାଏ? ଦିଅ ମଙ୍ଗଳା କେଉଁଠି ହୁଏ ଆପଣଙ୍କର?
ହଁ, ଏଇ କାଳୀ ମନ୍ଦିରରେ ହିଁ হয়।
ତାହେଲେ ସେ କାଳୀ ହେଉଛନ୍ତି ଗ୍ରାମ ଦେବତୀ, ତାମାନେ ସେଇଠି ଆପଣ ଯାଇକରି ଦର୍ଶନ କର।
ଆଜ୍ଞା, ଆଉ ଆଜ୍ଞା, କହୁଥିଲେ ଜୋଇଁଟିର ସାର୍ କାମ ବିଶେଷ କ'ଣ କେମିତିଆ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଜ୍ୱାଇଁର ଜାତକ ଏଇ ପିଲା ଝିଅ ଜାତକରୁ ଯେତିକି ନାତୁଣୀ ଜାତକରୁ ଦେଖୁଛି, ତାର ସପ୍ତମେଶ ଅଷ୍ଟମ ସ୍ଥାନରେ ରହିଛି। ସେ ଭବିଷ୍ୟତ ତାର ଭଲ ରହିବ, କୌଣସି ଅସୁବିଧା ନାହିଁ ଜ୍ୱାଇଁର। କିନ୍ତୁ ବର୍ତ୍ତମାନ ସମୟଟି ଟିକେ ଖରାପ ରହୁଛି। ଯଦି ଆମେ ଦେଖିବା 2027 ମସିହା ପରେ ୟାର ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। 27 ମସିହା ପର୍ଯ୍ୟନ୍ତ ବହୁତ ସମୟ ଖରାପ ରହିଛି। ସେ ସମୟ ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳିବା ଜାତକ ପାଇଁ ବହୁତ ଭଲ ରହିବ।
ଆଉ ବୃକ୍ଷଟି ଯୋଉ କହିଲେ ମୁଁ କରିବି ନା ସେ ନିଜେ କରିବ?
ବୃକ୍ଷ ପୂଜାଟା ଝିଅ ନିଜେ କରୁ, ନାତୁଣୀ ନିଜେ କରୁ, ଏବଂ ଦର୍ଶନ ଯେଉଁ ଠାକୁରାଣୀଙ୍କ ଦର୍ଶନଟା ଆପଣ କରନ୍ତୁ। ଯେହେତୁ କାଳୀ ମନ୍ଦିର, ଯେହେତୁ ସେ ମାନେ ଗର୍ଭବତୀ ଅଛି, ତେଣୁ ସେ ଯିବାଟା ଠିକ୍ ହେବ ନାହିଁ।
ଆଜ୍ଞା। ଆଚ୍ଛା।
ଧନ୍ୟବାଦ। ଯେ ଶନି ଗ୍ରହଙ୍କର ସ୍ଥିତି ଜାତକରେ କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାଏ ଏବଂ ଶନି ଗ୍ରହଙ୍କର ସ୍ଥିତିକୁ ଆମେ କିପରି ତର୍ଜମା କରିବା। ଜନ୍ମ ଜାତକରେ କୁହାଯାଏ ଯେ ଶନି ଅତି କ୍ଷୁଦ୍ରରୁ କ୍ଷୁଦ୍ର ଅପରାଧ ପାଇଁ ବୃହତ୍ତରରୁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ କରନ୍ତି ନାହିଁ, ପଛଘୁଞ୍ଚା ଦିଅନ୍ତି ନାହିଁ।
ତେଣୁ ଶନି ହେଉଛନ୍ତି କର୍ମଫଳଦାତା। ଗୋଟେ ବ୍ୟକ୍ତିବିଶେଷ ତା ଜୀବନରେ ଯଦି ଠିକ୍ କର୍ମ କରିଛି, ପ୍ରାରବ୍ଧ ଆପଣ କେହି ଦେଖିନାହାନ୍ତି, ପୂର୍ବଜନ୍ମକୁ କେହି ଦେଖିନାହାନ୍ତି, ପୂର୍ବଜନ୍ମରେ କ'ଣ କରିଛନ୍ତି ତାକୁ ଆମେ ଆଲୋଚନା କରି କିଛି ଲାଭ ନାହିଁ। କ୍ରିୟମାଣ ଜନ୍ମରେ ଅର୍ଥାତ୍ ବର୍ତ୍ତମାନ ଯେଉଁ ଜନ୍ମ ତାକୁ କୁହନ୍ତି କ୍ରିୟମାଣ ଜନ୍ମ। ଏ କ୍ରିୟମାଣ ଜନ୍ମରେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ମନରେ ଦୟା ଅଛି, କରୁଣା ଅଛି, ଆପଣ ନିଷ୍ଠାବାନ ଲୋକ, ସତ୍ ମାର୍ଗରେ କାର୍ଯ୍ୟ କରୁଛନ୍ତି, ଅସତ୍ ଉପାୟରେ ଧନ ଅର୍ଜନ କରୁନାହାନ୍ତି, କାହା ମନରେ ଦୁଃଖ ବା ବଡ଼ ଧରଣର ପୀଡ଼ା ଆପଣ ଦେଉନାହାନ୍ତି, କାହାର ଘର ଭାଙ୍ଗିଲା ଭଳିଆ କିଛି କାର୍ଯ୍ୟ କରିନାହାନ୍ତି, ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ନଚେତ ଆପଣ ନିଜ ଶକ୍ତି ସାମର୍ଥ୍ୟକୁ ନେଇ ନ୍ୟୁଟ୍ରାଲ ଅଛନ୍ତି ଅନ୍ତତଃ ପକ୍ଷେ, ଏପରି ସ୍ଥିତିରେ ଶନି ଆପଣଙ୍କୁ କେବେ ହେଲେ କ୍ଷତିଫଳ ବା ଅଶୁଭ ଫଳ ଦେବେ ନାହିଁ। ଯଦି ଆପଣ କୌଣସି ଚର୍ଯ୍ୟବୃତ୍ତି ଅର୍ଥାତ୍ ଚୋରି କରିବା ଅର୍ଥ ଆପଣ କହିବେ ଆମେ ତ ଚୋରି କରୁନୁ। ବହୁତ ସମୟରେ ଦେଖିବେ ବହୁତ ବଡ଼ ବଡ଼ ଅଫିସର ମଧ୍ୟ ତାଙ୍କ ଟେବୁଲରେ ଦରମା ବାଦେ ଦେଖିବେ ଟେବୁଲ ତଳେ ଲାଞ୍ଚ ନେଇଥାନ୍ତି। ବହୁତ ବ୍ୟକ୍ତିବିଶେଷ ମାନେ ଯେଉଁ ସାମୂହିକ ଅର୍ଥକୁ ଆତ୍ମସାତ କରିଥାନ୍ତି ଏବଂ ବହୁତ ବ୍ୟକ୍ତିବିଶେଷ କ୍ଷମତାର ବଳରେ କ୍ଷମତାର ଶୀର୍ଷରେ ଥାଇ କେନ୍ଦ୍ରବିନ୍ଦୁରେ ଥାଇ ଅନ୍ୟମାନଙ୍କର ଯେଉଁ କଥାକୁ ଦବେଇ ଦିଅନ୍ତି ବା ନିଜେ ସବୁକିଛି ଉପଭୋଗ କରିଥାନ୍ତି। ଏପରି ସ୍ଥିତିରେ ଶନିଙ୍କର ଯେତେବେଳେ ଶନି ସାଢ଼େ ସାତି ଚାଲନ୍ତି, ଶନି ଯେତେବେଳେ ଢାଇ ଆକାରରେ ବା ଢେୟା ଆକାରରେ ଗତି କରନ୍ତି, ଜାତକରେ ଯେତେବେଳେ ଶନି ମହାଦଶା ଚାଲିଥାଏ, ଜାତକରେ ଯେତେବେଳେ ଶନି ଅନ୍ତରଦଶା ଚାଲିଥାଏ, ସେ ସମୟରେ ଅତ୍ୟନ୍ତ ଶୁଭଫଳ ବା ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେ ବ୍ୟକ୍ତି ବିଶେଷକୁ ଅଶୁଭ ଫଳ ଦେଇଥାନ୍ତି, ଦଣ୍ଡ ବା ପୀଡ଼ାଦାୟକ ଫଳ ମଧ୍ୟ ପ୍ରଦାନ କରିବାକୁ କେବେ ହେଲେ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍ତେ, କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। କାହା ବିଷୟରେ ଜାତକ ଦେଖିବାକୁ ଚାହୁଁଛନ୍ତି?
ସାର୍, ନିଜ ଝିଅ ବିଷୟରେ।
ନିଜ ବିଷୟରେ, ଝିଅ ବିଷୟରେ।
ନିଜ ଝିଅ ବିଷୟରେ।
ଆଜ୍ଞା, ଝିଅଙ୍କ ନାଁ କୁହନ୍ତୁ।
ଝିଅ ନାଁ ସୁଭି।
ଆଜ୍ଞା, ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
28/6/2023।
28 ଜୁନ 2023,
ଆଜ୍ଞା।
ସମୟ
3:13 AM, ରାତି ପାହିଲେ, 28 ତାରିଖ ବୁଧବାର ସାର୍।
3 ଘଣ୍ଟା 13 ମିନିଟ୍,
ହଁ, ରାତି ପାହିଲେ।
ରାତି ପାଇଲେ 28।
ହଁ ଆଜ୍ଞା।
ଜନ୍ମସ୍ଥାନ
ବରଗଡ଼ ଡିଷ୍ଟ୍ରିକ୍ଟରେ।
ବରଗଡ଼। ଆଚ୍ଛା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ ଝିଅ ବିଷୟରେ।
ବରଗଡ଼ ଡାକ୍ତରଖାନା। ସାର୍, ଏଇ ଝିଅ ଆଗକୁ କଥାବାର୍ତ୍ତା ମାନିବ ନା ନାହିଁ, ଆଉ ତାର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ସାର୍?
ଆଚ୍ଛା, ବହୁତ ଛୋଟ ପିଲାଟି, 23 ମସିହା ତାର ଜନ୍ମ, ଛୋଟ ପିଲା, ତାର ବିବାହ ବିଷୟରେ ଆପଣ ପ୍ରଶ୍ନ ପଚାରୁଛନ୍ତି,
ଆଜ୍ଞା। ଆଜ୍ଞା, ଟିକେ ପଚାରୁଛି ସାର୍, କହୁଛୁ ତ।
ଜାଣିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଲଭ୍ ମ୍ୟାରେଜ୍ ନା କୋର୍ଟ ମ୍ୟାରେଜ୍ ଟିକେ ଦେଖିବେ ସାର୍, ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍।
ଆଜ୍ଞା ଆଜ୍ଞା, ଚିତ୍ରା ନକ୍ଷତ୍ର ଝିଅର ଏବଂ କନ୍ୟା ରାଶି, 14/6 ଏବଂ ବୃଷ ଲଗ୍ନର ଜନ୍ମଜାତକ।
ହୁଁ। ଆଜ୍ଞା।
ଜାତକକୁ ଯଦି ଦେଖିବା, କନ୍ୟା ରାଶିର ପିଲା, ଛୋଟ ପିଲାଟିଏ, ବିବାହ ବିଷୟରେ ଆଲୋଚନା କରିବା ତଥାପି ଜାଣିବା ପାଇଁ ଆଗ୍ରହ କରିଛନ୍ତି।
ହୁଁ। ହୁଁ।
ଜାତକରେ ଦେଖନ୍ତୁ, ସପ୍ତମେଶ ହେଉଛନ୍ତି ମଙ୍ଗଳ, ସେ ଜାତକରେ ନିଚସ୍ଥ ଅଛନ୍ତି କର୍କଟ ରାଶିରେ, ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି।
ଆଜ୍ଞା। ଆଜ୍ଞା। ହୁଁ।
ଏବଂ ଜାତକକୁ ଯଦି ଦେଖିବା ତାହେଲେ ଶନି ରହିଛନ୍ତି ଜାତକରେ କର୍ମସ୍ଥାନରେ, କର୍ମାଧିପତି କର୍ମସ୍ଥାନରେ ରହିଛନ୍ତି।
ହୁଁ।
ଦେଖନ୍ତୁ, ବିବାହ ଝିଅ ଯଦି କରିବ ଭବିଷ୍ୟତରେ ଚିହ୍ନା ଜଣା ପ୍ରସ୍ତାବରେ ବିବାହ ହେବ।
ହୁଁ। ହୁଁ।
ନିଜ ଇଚ୍ଛା ମୁତାବକ ପିଲା ସେ ଚୟନ କରିବ, କିନ୍ତୁ ତାକୁ କହିପାରିବାନି ଯେ ଲଭ୍ ମ୍ୟାରେଜ୍, କାରଣ ଯେଉଁ ପ୍ରସ୍ତାବଟି ପଡ଼ିବ ବା ପ୍ରସ୍ତାବ ଦେଇକରି ସେ ବିବାହ କରିବ, ସେ ଆପଣଙ୍କ ବନ୍ଧୁବାନ୍ଧବ ଭିତରେ, ଚିହ୍ନା ଜଣା ଭିତରେ ଏମିତି କିଛି ହେଇପାରେ ପିଲା, ଏବଂ ସମସ୍ତଙ୍କର ସହମତି ନେଇକି ବିବାହ କରିବ।
ହୁଁ। ହୁଁ।
ତା ଅର୍ଥ ନୁହଁ ଯେ ସେ ନିଜ ଜିଦିଟାକୁ ରଖିବ। ଦ୍ୱିତୀୟ କଥା କ'ଣ କହିଲେ?
ଅନ୍ୟ ଜାତି ବିବାହ ହେଇପାରେ କି ସାର୍? ଅନ୍ୟ ଜାତି ହେଇପାରେ କି ସାର୍?
ଅନ୍ୟ ଜାତିରେ?
ହଁ।
ନା ନା, ଅନ୍ୟ ଜାତିରେ ବିବାହ କରିବ ନାହିଁ। ଯେହେତୁ ସପ୍ତମାଧିପତି ନୀଚ ଅଛି, ତେଣୁ ଆପଣ ଭାବୁଛନ୍ତି କାଳେ ନୀଚ କୂଳରେ ପଳେଇବ ବୋଲି, ସେମିତି କଥା ନାହିଁ।
ହୁଁ ହୁଁ ହୁଁ।
ବହୁ ଜାତକରେ ମଧ୍ୟ ସପ୍ତମାଧିପତି ନୀଚ ଥାଇକି ମଧ୍ୟ ଉଚ୍ଚ ଜାତିରେ ବିବାହ କରାଯାଏ। ନୀଚର ଅର୍ଥ ନୁହଁ ଯେ କେବଳ ଜାତି ନୀଚ।
ହୁଁ। ହୁଁ।
ସପ୍ତମାଧିପତି ନୀଚ ହେଲେ ଅନେକ ସମୟରେ ଏହା ଦେଖାଦିଏ ଯେ ନିଜ ଘରର ଷ୍ଟାଟସ୍ ଠାରୁ ହୁଏତ ପୁଅ ଘରର ଷ୍ଟାଟସ୍ଟା ଟିକେ କମ୍ ଥାଇପାରେ, ମାନେ ଚଳଣିଟା କମ୍ ଥାଇପାରେ, କିମ୍ବା ପୁଅର ଘର ଷ୍ଟାଟସ୍ ଭଲ ଅଛି, ପୁଅର ଶିକ୍ଷା ଟିକେ କମ୍ ଥାଇପାରେ ଝିଅ ତୁଳନାରେ। ଝିଅ ଦେଖିବାକୁ ସୁନ୍ଦର ହେବ, ଭବିଷ୍ୟତକୁ ହୁଏତ ଜ୍ୱାଇଁ ଟିକେ କମ୍ ପଡ଼ିପାରେ। ତେଣୁ ନୀଚର ଅର୍ଥ କେଉଁଠି ଗୋଟେ କମି, କିଛି ଗୋଟେ କମ୍ ରହିଯିବ ନୀଚର ଅର୍ଥ।
ଆଜ୍ଞା। ଆଜ୍ଞା।
ନୀଚର ଅର୍ଥ ଏହା ନୁହଁ ଯେ ପୁରା ନୀଚ ହେଇଗଲା, ନୀଚ ଜାତିରେ ଗଲା କି ଅନ୍ୟ, ସେଭଳି ଭାବିବା ବି ଭୁଲ। ତେଣୁ ଜାତକରେ ଆଗ ଦେଖିବାକୁ ପଡ଼େ ଗ୍ରହଙ୍କର ସ୍ଥିତି, ବାକି ଅନ୍ୟ ଗ୍ରହମାନଙ୍କର ସ୍ଥିତି ବି ଦେଖିବାକୁ ପଡ଼େ, କେବଳ ସପ୍ତମାଧିପତିକୁ ଦେଖାଯାଏ ନାହିଁ।
ଆଜ୍ଞା।
କନ୍ୟାର ଜାତକରେ ବୃହସ୍ପତି ହେଉଛନ୍ତି ପତିକାରକ, ବୃହସ୍ପତିଙ୍କ ସ୍ଥିତିକୁ ବିଚାର କରିବାକୁ ପଡ଼େ। ସେଇଭଳି ଜାତକରେ ଶୁକ୍ରଙ୍କ ସ୍ଥିତିକୁ ବିଚାର କରିବାକୁ ପଡ଼େ, ମଙ୍ଗଳଙ୍କ ସ୍ଥିତିକୁ ବିଚାର କରିବାକୁ ପଡ଼େ। ସବୁ କଥାକୁ ବିଚାର କଲେ ଜଣାପଡ଼ିବ ଯେ ପିଲାଟିଏ ଭଲ ଭବିଷ୍ୟତକୁ ଭଲ ସ୍ୱାମୀଟେ ପାଇବ କି ନାହିଁ, ଏହା ତାର ବୈବାହିକ ଜୀବନରେ ଭବିଷ୍ୟତ କିଛି ବାଧା ରହିବ। ମାତ୍ର ତାର ଜାତକ ଯାହା ମୁଁ ଦେଖୁଛି, ଫ୍ୟୁଚର ପିଲା IT ବା ସଫ୍ଟୱେର୍ ବିଭାଗରେ କିମ୍ବା ବ୍ୟାଙ୍କିଂ ବା ଫାଇନାନ୍ସ ସେକ୍ଟରରେ ଭଲ କର୍ମ କରିବ, ଉତ୍ତମ କର୍ମ କରିବ ଏବଂ ସେଥିରେ ସଫଳତା ମଧ୍ୟ ପ୍ରାପ୍ତି କରିବ। ତାର କର୍ମଜୀବନ ବହୁତ ଭଲ ରହିଛି, ବିଦ୍ୟାଗତ ସ୍ଥିତି ଆଗକୁ ଭଲ ରହିଛି, ଆପଣ ଚିନ୍ତା କରିବାର କୌଣସି କାରଣ ନାହିଁ। ବର୍ତ୍ତମାନ ଟିକେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ତାକୁ ଟିକେ ଥଣ୍ଡା ରହୁଛି ପ୍ରାୟ ସମୟରେ। ହ୍ୟାଲୋ, ବୋଧହୁଏ ଫୋନ୍ଟି କଟିଯାଇଛି। ତ ଥଣ୍ଡା ପ୍ରାୟ ସମୟ ରହିବ, ସେଥିପାଇଁ ତାକୁ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ଚନ୍ଦ୍ରଗ୍ରହଙ୍କ ନାମରେ କ୍ଷୀରକୋଳି ବୃକ୍ଷଟିକୁ ପୂଜା କରନ୍ତୁ। ପ୍ରତ୍ୟେକ ସୋମବାର ଶିବଙ୍କୁ ଦର୍ଶନ କରନ୍ତୁ, ପିଲା ନାଁରେ ଶିବଲିଙ୍ଗରେ ଗୋତ୍ର ଏବଂ ନାମରେ ଜଳ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଶନି ଗ୍ରହଙ୍କର ସ୍ଥିତି ଜାତକରେ କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାଏ। ଶାସ୍ତ୍ରରେ କୁହାଯାଏ ତୁଳା କଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁହୁ। ପଙ୍ଗୁ ବୋଲି କହିଲେ ଶନି। ଯଦି ତୁଳା ରାଶିରେ, ଧନୁ ରାଶିରେ କିମ୍ବା ମୀନ ରାଶିରେ ଶନି ରହିଥାନ୍ତି, ତାହେଲେ ବ୍ୟକ୍ତିବିଶେଷକୁ ଶୁଭଫଳ ପ୍ରଦାନ କରିଥାନ୍ତି। ୟା ବାଦ ମଧ୍ୟ କିଛି ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ଯେ ପ୍ରତ୍ୟେକ ମୁଁ ପୂର୍ବରୁ ଆଲୋଚନା କରିଥିଲି ମଧ୍ୟ ଏଇ ଭାଗ୍ୟ ଲାଇଭ୍ରେ ଯେ ଲଗ୍ନ ମୂଳ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଜାତକରେ ଆମେ ରାଶିଟିକୁ ବହୁତ ଗୁରୁତ୍ୱ ଦେଉଛୁ। ଅନେକ ସମୟରେ ଲୋକ ପଚାରନ୍ତି ଆପଣଙ୍କର କେଉଁ ରାଶି, ଆପଣଙ୍କର ରାଶି ନକ୍ଷତ୍ର କ'ଣ? ରାଶି ଅପେକ୍ଷା ଲଗ୍ନ ହେଉଛି ମୁଖ୍ୟ। ଶାସ୍ତ୍ର କହେ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ହେଉଛି ବ୍ୟକ୍ତିବିଶେଷ ନିଜେ, ଏ କଥା ପୂର୍ବ ଅଧ୍ୟାୟରେ ମଧ୍ୟ କହିଥିଲି। ଏବଂ ଲଗ୍ନକୁ ଚାହିଁକିରି କିଛି ଗ୍ରହ ପ୍ରତ୍ୟେକ ଲଗ୍ନ ପାଇଁ କିଛି ଗ୍ରହ ମିତ୍ର ଥାନ୍ତି, କିଛି ଗ୍ରହ ଶତ୍ରୁ ଥାନ୍ତି, କିଛି ଗ୍ରହ ସମ ଥାନ୍ତି ବା ନ୍ୟୁଟ୍ରାଲ ଥାନ୍ତି। ତେଣୁ ଯଦି ଆମେ ଦେଖିବା କିଛି ନିର୍ଦ୍ଦିଷ୍ଟ ଲଗ୍ନ ଅଛି, ସେ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ତେବେ ଆମେ ଆଲୋଚନା କରିବା ଯେ କେଉଁ ଲଗ୍ନ ପାଇଁ ଶନି ଯୋଗକାରକ। ଜଣେ କଲର ଜଡ଼ିତ ହୋଇଛନ୍ତି, କଲ୍ଟିକୁ ପ୍ରଥମେ ନେଇଯିବା, ତାପରେ ସେ ସମ୍ପର୍କରେ କଥା ହେବା। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କଲ୍ୟାଣମସ୍ତୁ। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ କୁହନ୍ତୁ।
ମୋ ନାଁ ରବିନାରାୟଣ ପଟ୍ଟନାୟକ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଦୁଇ ସାର୍, ମୁଁ ନିଜ ବିଷୟ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ। ହଁ,
2/1/1983, ସକାଳ 6ଟା, ବ୍ରହ୍ମପୁର।
କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ଚାକିରି ତା ସହିତ ଟିକେ ଦେହ ବି ଭଲ ରହୁନି ସାର୍।
ଆଚ୍ଛା, ସ୍ୱାସ୍ଥ୍ୟ ଏବଂ କର୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଚାକିରି ଏବେ କ'ଣ କରୁଛନ୍ତି?
ହଁ ସାର୍, କରୁଛି ସାର୍।
କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି?
ସାର୍, ମୁଁ ଗୋଟେ କ୍ୟାମେରା ଡିପାର୍ଟମେଣ୍ଟରେ କାମ କରୁଛି।
ଆଚ୍ଛା ଆଚ୍ଛା, ଜାତକ ଯଦି ଦେଖିବା ତାହେଲେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ଏବଂ ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ।
କ୍ୟାମେରା ବିଭାଗ। ଆଜ୍ଞା। ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଧନୁ ଲଗ୍ନ, ଲଗ୍ନରେ ରବି ରହିଛନ୍ତି, କେତୁ ରହିଛନ୍ତି, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମରେ ଚନ୍ଦ୍ର, ଦ୍ୱିତୀୟ ସ୍ଥାନରେ ବୁଧ, ଶୁକ୍ର, ମଙ୍ଗଳ ରହିଛନ୍ତି। ଯେହେତୁ ଆପଣଙ୍କର ଧନୁ ଲଗ୍ନ ଏବଂ ଆପଣଙ୍କର ଜନ୍ମ ସମୟ ବେଳକୁ ଚାଲିଥିଲେ ବୁଧ ମହାଦଶା, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ବର୍ତ୍ତମାନ ଚନ୍ଦ୍ରଙ୍କର ଦଶା ଚାଲିଛନ୍ତି, ଅଷ୍ଟମାଧିପତି ଗ୍ରହଙ୍କର ଦଶା ଚାଲିଛନ୍ତି, ଯିଏକି ଅଷ୍ଟମରେ ଅଛନ୍ତି। ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ଚନ୍ଦ୍ରରେ ଚନ୍ଦ୍ର ବର୍ତ୍ତମାନ ଚାଲିଛନ୍ତି 4/6/2025 ପର୍ଯ୍ୟନ୍ତ, 4 ଜୁନ 2025 ମସିହା ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଜାତକରେ ଚାଲିବେ। ତାପରେ ଆରମ୍ଭ ହେବେ ଚନ୍ଦ୍ରରେ ମଙ୍ଗଳ। ଚନ୍ଦ୍ରରେ ମଙ୍ଗଳ 4 ଜୁନ 2025ରୁ 1 ମାର୍ଚ୍ଚ 1 3 1 3 ଜାନୁଆରୀ 2026 ପର୍ଯ୍ୟନ୍ତ, 3 ଜାନୁଆରୀ 2026 ପର୍ଯ୍ୟନ୍ତ ଚନ୍ଦ୍ରରେ ମଙ୍ଗଳ ଚାଲିବ। ତେଣୁ ଯେହେତୁ ଚନ୍ଦ୍ରରେ ମଙ୍ଗଳ ଆଗକୁ ଅଛି ଏବଂ 4 ଜୁନ ପରେ ଅଛି, ଏ ଚନ୍ଦ୍ରରେ ମଙ୍ଗଳ ଆପଣଙ୍କୁ ନିଶ୍ଚୟ ଶୁଭଫଳ ପ୍ରଦାନ କରିବ। ଯଦି ଆମେ ଦେଖିବା ତାହେଲେ ଚନ୍ଦ୍ରରେ ମଙ୍ଗଳ ସମୟରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣ ଚାହୁଁଛନ୍ତି କିଛି ଚେଞ୍ଜେସ୍ ହେବାକୁ ଚାହୁଁଛନ୍ତି, ପ୍ରମୋସନ୍ ହେଉ ବା ପ୍ଲସ୍ ଚେଞ୍ଜ ହେଉ କି ଚାହୁଁଛନ୍ତି ବା ନୂଆ କିଛି ଏମିତି, ତ ସେଭଳି ଗୋଟେ ଅଫର୍ ଅଛି ଆପଣଙ୍କୁ।
ହଁ ସାର୍।
ଏ ଜୁନରୁ ଆପଣଙ୍କର 25 ଜୁନରୁ 26 ଜାନୁଆରୀ ମଧ୍ୟରେ ସୁନିଶ୍ଚିତ ଭାବରେ କିଛି ନା କିଛି ଶୁଭ ପରିବର୍ତ୍ତନ ଦେଖାଦେବ ଏବଂ ଏଥିରେ ଆପଣ ଶୁଭଫଳ ମଧ୍ୟ ସୁନିଶ୍ଚିତ ପ୍ରାପ୍ତି କରିବେ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ମନରେ ଆସୁଛି କି ମୁଁ ଗୋଟେ ଜାଗା କିଣିବି ବା ଜମି କିଣିବି, ଏଭଳିଆ କିଛି ଭାବ ଆସୁଛି କି ମନ ଭିତରେ? ବା ଘର ତିଆରି କରିବି, ପୁରୁଣା ଘର ଅଛି ତାକୁ ଟିକେ ରିପେୟାରିଂ କରିବି, ବା ନୂଆ ଘର ଗୋଟେ କିଣିବି, ବା ଘର ତିଆରି କରିବି, ବା ଜାଗା ଗୋଟେ କିଣିବି, ଏମିତି କିଛି ପ୍ଲାନିଂ ଅଛି କି?
ହଁ ସାର୍, ଆସୁଛି।
ଅଛି। ତାହେଲେ ଗୋଟେ ଭୂମି ହେତୁକ ଶୁଭଫଳ ଏ ଜାତକରେ ଯୋଗ ରହିଛି, ଯାହାକି ଖୁବ୍ ଶୀଘ୍ର ଅର୍ଥାତ୍ ଆପଣଙ୍କର 2026 ମସିହା ଜାନୁଆରୀ ମାସ ଶେଷ ପୂର୍ବରୁ, 2026 ଜାନୁଆରୀ ଶେଷ ପୂର୍ବରୁ ଅଲରେଡ଼ି ଆପଣ ଗୋଟେ ଜମି କିଣିବେ ବା ଗୋଟେ ଭୂମିଟେ କିଣିବେ ବା କିଛି ଘର କାର୍ଯ୍ୟ ବା ଗୃହ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆପଣ କରିପାରିବେ। ଆଗକୁ ସମୟ ମୋଟାମୋଟି ମୁଁ କହିବି ଭଲ ରହିଛି, ଯେହେତୁ ଚନ୍ଦ୍ରଙ୍କର ମହାଦଶା ଚାଲିଛି। ତେଣୁ ଆପଣ ଗୋଟେ କ୍ଷୀର କୋଳି ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ କ୍ଷୀରକୋଳି ଗଛଟିକୁ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣ ଏଥିରେ ଶୁଭଫଳ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ରହିଲେ ଶନି ମହାଗ୍ରହ ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ତା ସହିତ କେଉଁ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ଯଦି ବିଚାରକୁ ନେବା ତାହେଲେ ଶନି ନିର୍ଦ୍ଦିଷ୍ଟ କିଛି ଲଗ୍ନ ପାଇଁ ଯୋଗକାରକ। ପ୍ରଥମତଃ ଆମେ ବିଚାର କରିବା ବୃଷ ଲଗ୍ନ। ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଭାଗ୍ୟାଧିପତି ଅର୍ଥାତ୍ ନାଇନ୍ଥ ଲର୍ଡ଼, କର୍ମାଧିପତି ଅର୍ଥାତ୍ 10th Lord. ନବମ ହିସାବରେ ଭାଗ୍ୟ, ଦଶମ ହିସାବରେ କର୍ମ। ଭାଗ୍ୟ ନବମ ହେଉଛି କୋଣ, ଦଶମ ହେଉଛି କେନ୍ଦ୍ର। ତେଣୁ ଭାଗ୍ୟ ଏବଂ କୋଣର ଅଧିପତି ହେଉଛନ୍ତି ଶନି, ଯିଏ ଯୋଗକାରକ ବୃଷ ଲଗ୍ନର ବ୍ୟକ୍ତିଙ୍କ ପାଇଁ। ସେଭଳି ମିଥୁନ ଲଗ୍ନକୁ ଯଦି ବିଚାରକୁ ନେବା, ମିଥୁନ ଲଗ୍ନ ପାଇଁ ଶନି ହେଉଛନ୍ତି ଅଷ୍ଟମେଶ, 8 ଲର୍ଡ଼, ମାତ୍ର ତା ସହିତ ମଧ୍ୟ ଭାଗ୍ୟେଶ। ଭାଗ୍ୟାଧିପତି ହୋଇଥିବାରୁ ଅଷ୍ଟମେଶ ଦଶ ମିଥୁନ ଲଗ୍ନ ପାଇଁ ଶନିଙ୍କୁ ଲାଗେ ନାହିଁ। ତେଣୁ ମିଥୁନ ଲଗ୍ନ ପାଇଁ ମଧ୍ୟ ଶନି ଯୋଗକାରକ। ଦେନ୍ ଆମେ ଦେଖିବା କନ୍ୟା ଲଗ୍ନ। କନ୍ୟା ଲଗ୍ନ ପାଇଁ ଶନି ପଞ୍ଚମେଶ, ପଞ୍ଚମାଧିପତି, ଉଚ୍ଚ ବିଦ୍ୟା, ଐଶ୍ୱର୍ଯ୍ୟ କୃପା, ସନ୍ତାନ, ଭଗବତ ବା ଭଗବାନଙ୍କର କୃପା, ଈଶ୍ୱରୀୟ କୃପା, ୟାର ଅଧିପତି ହେଉଛନ୍ତି ଶନି। ତେଣୁ ପଞ୍ଚମେଶ ହିସାବରେ ଯୋଗକାରକ। ତେଣୁ ସେଠି ମଧ୍ୟ ଶନିକୁ ଷଷ୍ଠପତି ଦୋଷ ବିଶେଷ ଲାଗେ ନାହିଁ। ତେଣୁ କୁମ୍ଭ ହେଉଛି ଷଷ୍ଠ, ମକର ହେଉଛି ପଞ୍ଚମ କନ୍ୟା ଲଗ୍ନ ପାଇଁ। ତେଣୁ କନ୍ୟା ଲଗ୍ନ ପାଇଁ ମଧ୍ୟ ଶନି ଯୋଗକାରକ। ତୁଳା ଲଗ୍ନ ପାଇଁ, ଯେଉଁମାନଙ୍କର ତୁଳା ଲଗ୍ନ, ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଅତ୍ୟନ୍ତ ଶୁଭକାରକ। କାରଣ ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଶନି ହେଉଛନ୍ତି ଚତୁର୍ଥାଧିପତି, ମାତୃ, ବିଦ୍ୟା, ବନ୍ଧୁ, ଗୃହ, ଯାନବାହନ, ୟାର ଅଧିପତି ହେଉଛନ୍ତି ଆପଣଙ୍କର ଶନି। ଏବଂ ପଞ୍ଚମ କୁମ୍ଭର ଅଧିପତି ମଧ୍ୟ ଶନି, ଯିଏକି ଆପଣଙ୍କର ସନ୍ତାନ, ଉଚ୍ଚ ବିଦ୍ୟା, ଐଶ୍ୱର୍ଯ୍ୟ କୃପା, ୟାର ଅଧିପତି ଶନି। କେନ୍ଦ୍ର କୋଣ ଉଭୟର ଅଧିପତି ତୁଳା ଲଗ୍ନ ପାଇଁ। ତେଣୁ ଅତ୍ୟନ୍ତ ଶୁଭକାରକ, ଯୋଗକାରକ ହେଉଛନ୍ତି ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଶନି। ସେଇଭଳି ମକର ଏବଂ କୁମ୍ଭ ଦୁଇଟି ଯାକ ଲଗ୍ନ ପାଇଁ ଶନି ନିଜ ଲଗ୍ନର ମାଲିକ ହୋଇଥିବାରୁ, ଲଗ୍ନାଧିପତି ହୋଇଥିବାରୁ ଏଇ ଦୁଇ ଲଗ୍ନକୁ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ଅନ୍ୟ ଲଗ୍ନ ପାଇଁ ବାକି ଯେଉଁ ଲଗ୍ନ ଗୁଡ଼ିକ ରହିଲେ ଆଙ୍କ ପାଇଁ ଶନି ଶୁଭ ନୁହନ୍ତି। କିନ୍ତୁ ବେଳେବେଳେ ପରିସ୍ଥିତି ଅନୁସାରେ, ତାଙ୍କର ସ୍ଥିତି ଅନୁସାରେ ବା ଅବସ୍ଥିତି ଅନୁସାରେ ବା ବିପରୀତ ରାଜଯୋଗ ଗୋଟେ ଜାତକରେ ଥାଏ, ସେଭଳି ଯଦି ଯୋଗ ଥାଏ ତାହେଲେ ଶନି ମଧ୍ୟ ବେଳେବେଳେ ଶୁଭଫଳ ପ୍ରଦାନ କରିଥାନ୍ତି। ଆମ ସହିତ ଆଉ ଜଣେ ଦର୍ଶକ ବର୍ତ୍ତମାନ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ, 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 ନମସ୍ତେ, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍। ହଁ ସାର୍, ଉମାକାନ୍ତ ବିଶ୍ୱାଳ କହୁଥିଲି।
ହଁ,
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଲା 12/6/1989, ରବିବାର ଜନ୍ମ, ସମୟ ହେଉଛି 3:30।
12/6/1989, ସମୟ ହେଉଛି
ଆଜ୍ଞା। 3:30 ଦିନ।
ଅପରାହ୍ନ। କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ସାର୍, ପଇସା ପତ୍ର ସାର୍ ଯାହା କମଉଛି ପାଖରେ ରହୁନି। ମୁଁ ଗୋଟେ ମିଡିଆ ହାଉସରେ ଚାକିରି କରୁଛି, କିଛି ଉନ୍ନତି କିଛି ନାହିଁ, ଅବନତି ହେଇଯାଉଛି।
ଆଚ୍ଛା,
ଆଉ ସାର୍, ବିବାହ ସରିଯାଇଛି, ପୁଅ କି ଝିଅ ହଉ।
ବିବାହ ପୁଅ କି ଝିଅ ହେବ ସେ ତ ଦୁଇ ଜଣଙ୍କ ଜାତକ ଦରକାର, କାରଣ ପତି ଏବଂ ପତ୍ନୀ, ପୁରୁଷ ଏବଂ ପ୍ରକୃତି, ଦୁଇ ଜଣଙ୍କ ଜାତକୁ ଆମେ ଦେଖିଲେ ଆଲୋଚନା କରିପାରିବା ପୁଅ ଝିଅ ସମ୍ପର୍କରେ। ଜଣଙ୍କ ଜାତକରୁ କହିବା ଏଇଟା ଅସ୍ପଷ୍ଟ ହେବ। ତେବେ ଜାତକ ଯଦି ଦେଖିବା, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଏବଂ କନ୍ୟା ରାଶି, 12/6 ତୁଳା ଲଗ୍ନ, ଠିକ୍ ଅଛି?
ଆଜ୍ଞା ସାର୍।
ଆଚ୍ଛା, ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକ ଯାହା ମୁଁ ଦେଖୁଛି, ଜାତକରେ ଶନି ଅଛନ୍ତି ତୃତୀୟରେ, ରବି ବୁଧ ବୃହସ୍ପତି ରହିଛନ୍ତି ଜାତକରେ ଅଷ୍ଟମରେ, ମଙ୍ଗଳ ରହିଛନ୍ତି ଜାତକରେ ଦଶମ ସ୍ଥାନରେ, ମଙ୍ଗଳ ନିଚସ୍ଥ ହୋଇକରି ଅଛନ୍ତି। ଶନି ଏବଂ ଶୁକ୍ର ଇଏ ପରସ୍ପର ଦୃଷ୍ଟିରେ ମଧ୍ୟ ଅଛନ୍ତି। ଏଇ ଯେଉଁ ବିବାହଘରଟି ତୁମର ହେଲା, ଚିହ୍ନା ଜଣା ଭିତରେ, ବନ୍ଧୁବାନ୍ଧବ ଭିତରେ ବା ନିଜ ଚଏସ୍ରେ ଏମିତି ବାହାଘର ହେଲା କି?
ନା, ସେଇଟା ଟିକେ ଦୂର ସମ୍ପର୍କୀୟ, ଚିହ୍ନା ଜଣା ନୁହେଁ, କିନ୍ତୁ ଦୂର ସମ୍ପର୍କୀୟ।
ଦୂର ସମ୍ପର୍କ ମଧ୍ୟରେ ହେଲା, ଠିକ୍ କଥା।
ଆଜ୍ଞା।
ଏବଂ ଜାତକ ମୁଁ ଦେଖୁଛି ତୁମେ ଯେତେ ମଧ୍ୟ ରୋଜଗାର କଲେ ପାଖରେ ଟଙ୍କାଟେ ରହୁନାହିଁ, କାରଣ ମଙ୍ଗଳ ଜାତକରେ ନିଚସ୍ଥ ଅଛି। ତୁମେ ଖର୍ଚ୍ଚି ପିଲା ବୋଲି ମୁଁ କହିବିନି, ଜଗିବା ପିଲା, ଦୂରଦୃଷ୍ଟି ପିଲା, ତା ସତ୍ତ୍ୱେ ମଧ୍ୟ ପଇସା ରହୁନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଜାତକରେ ବହୁ ସମୟରେ ଘର ପ୍ରତି ନିଜର ଦାୟିତ୍ୱ ନେଲା ପରେ ମଧ୍ୟ ପୁଅ ହିସାବରେ ବାପା ମାଆଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି, ପିଲା ଆଉ କ'ଣ କରୁ, ଅଧିକା କରୁ, ବା କମ୍ପାରେଟିଭଲି ଦେଖିବ ଅନ୍ୟ ଭଉଣୀ କି ଭାଇ ସିଏ ଅଳ୍ପ କିଛି କହିଲେ ମଧ୍ୟ ବା ଅଳ୍ପ କିଛି ଜିନିଷଟି କଲେ ମଧ୍ୟ ତାଙ୍କୁ ପ୍ରଶଂସା ମିଳୁଛି, ତୁମେ ଘର ପାଇଁ ବହୁତ କରିକି ମଧ୍ୟ ତୁମକୁ ପ୍ରଶଂସା ମିଳୁନି। ଏମିତି ହେଉଛି ନା ନାହିଁ?
ଆଜ୍ଞା ସାର୍।
ଏବଂ ବିବାହ ପରେ ଏ କଥାଟା ଅଧିକ ଦେଖାଦେଉଛି। ଆଗରୁ ଯେତେ ତୁମେ ଅଳ୍ପ ଅନୁଭବ କରୁଥିଲ, ବିବାହ ପରେ ଏ କଥାଟା ଟିକେ ଅଧିକ ଅନୁଭବ କରୁଛ, ବା କିଛି ଗୋଟେ କଥା ପଡ଼ିଲେ ତାଙ୍କ ଚିନ୍ତାଧାରାରେ ତୁମେ ବଦଳି ଯାଇଛ ବୋଲି ଲାଗୁଛି, ଏଭଳି ପରିସ୍ଥିତି ହେଇଛି। ତେବେ ଜାତକ ଯଦି ଦେଖିବା, ଭବିଷ୍ୟତ ଜୀବନ ଜାତକରେ ଭଲ ରହିଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା।
ମୁଁ କହିବି ଏ ଜାତକରେ ଯାହା ବି ସମସ୍ୟା ଚାଲିଥିଲା, ଆଗାମୀ 2026 ମସିହା ମେ ଜୁନ୍ ପରେ ସବୁକିଛି ସମସ୍ୟାର ସମାଧାନ ହେଇଯିବ, ଧୀରେ ଧୀରେ ଡେଭଲପମେଣ୍ଟ ହେବ। ଏବଂ ଜାତକକୁ ଯଦି ଦେଖିବା ତାହେଲେ ଜାତକରେ ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶା। ବୃହସ୍ପତିରେ ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି 4 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃହସ୍ପତିରେ ବୃହସ୍ପତି ରହିବେ। ତେଣୁ ବୃହସ୍ପତିରେ ବୃହସ୍ପତି ଶେଷ ହେବାର 2 ମାସ ପୂର୍ବରୁ ଜୁନ୍ ଆମେ କହିବା ଜୁନ୍ ମାସ ଠାରୁ 26 ମସିହା ଜୁନ୍ ମାସ ପରଠାରୁ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ କ୍ରମାଗତ ଭାବରେ ସ୍ଥିତିରେ ଶୁଭ ପରିବର୍ତ୍ତନ 15 ଫେବୃଆରୀ 2031 ପର୍ଯ୍ୟନ୍ତ ରହିବ। ଏଇ ଯେଉଁ ପରିବର୍ତ୍ତନ ହେବ ସେ 15 ଫେବୃଆରୀ 31 ପର୍ଯ୍ୟନ୍ତ ଟାଇମିଂଟା ବହୁତ ଭଲ ରହିବ, ଯେଉଁଟାକି 2026 ଜୁନ୍ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ। ଏବଂ 2031 ମସିହା ପାଖାପାଖି 4.5 ବର୍ଷ ପିରିୟଡ଼ ଭଲ ରହିବ। କର୍ମରେ ପରିବର୍ତ୍ତନ ହେବ, ଯେଉଁ ଜାଗାରେ କାମ କରୁଛନ୍ତି ସେ ସଂସ୍ଥା ଆପଣଙ୍କୁ ତ୍ୟାଗ କରିବ, ନହେଲେ ଆପଣ ତ୍ୟାଗ କରିବେ, ଏଭଳି ପରିସ୍ଥିତି ହେବ। ଏବଂ ଗୋଟେ ଭଲ ବେଟର ଜାଗାରେ ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳିବ ଏବଂ ଶୁଭ ଫଳ ପ୍ରାପ୍ତି କରିବେ। ଫାଇନାନ୍ସିଆଲି କଣ୍ଡିସନ୍ ମଧ୍ୟ ବହୁତ ଭଲ ରହିବ, କୌଣସି ବେଶୀ ଅସୁବିଧା ନାହିଁ।
ଆଜ୍ଞା।
ଏବଂ ବେଳେବେଳେ ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେବ ଜାତକରେ, ଗଳାଜନିତ ସମସ୍ୟା, ଶ୍ୱାସ ଟାଇପ୍ର ବା ଥ୍ରୋଟ୍ ଇନଫେକ୍ସନ୍ ମାନେ କାଶ ଇନଫେକ୍ସନ୍ ହେବା, ଏଭଳି ସମସ୍ୟା ଟିକେ ଦେଖାଦେବ। ଏବଂ ତା ସହିତ କନଷ୍ଟିପେସନ୍ ଅର୍ଥାତ୍ କୋଷ୍ଠକାଠିନ୍ୟ ଏଗୁଡ଼ି ମଧ୍ୟ ଦେଖାଦେବ। ସେମିତି ହେଉଛି କି
ନା ସାର୍, ସେମିତି କିଛି ବର୍ତ୍ତମାନ ରୋଗ ନାହିଁ।
ନାହିଁ? ଟିକେ ମଝିରେ ମଝିରେ ସେଇଟା ରହିବ, ଥଣ୍ଡା ରହିବ ଶରୀରରେ, ଦ୍ୱାଦଶ ଚନ୍ଦ୍ର ଥଣ୍ଡା ରହିବ ବହୁତ ସମୟରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ତା ସହିତ ଶନି ଶୁକ୍ରଙ୍କର ଯେଉଁ ଦୃଷ୍ଟି ରହିଛି ସେଥିପାଇଁ ବେଳେବେଳେ ତୁମର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ବା ଯେଉଁଟା ଆମେ କହିବା ପିତ୍ତ ଦୋଷ, ଏଭଳି ସମସ୍ୟା ମଧ୍ୟ ଦେଖାଦେବ। ତେବେ ସ୍ୱାସ୍ଥ୍ୟର ଯତ୍ନ ନିଅ ଏବଂ ଆଗାମୀ ଫ୍ୟୁଚର ଜାତକରେ ଭଲ ରହିଛି, କୌଣସି ଅସୁବିଧା ନାହିଁ।
ସାର୍, ଏଇ ବର୍ତ୍ତମାନ ଯୋଉ ଫାଇନାନ୍ସିଆଲ କଣ୍ଡିସନ 2026 ପର୍ଯ୍ୟନ୍ତ ଲାଗି ରହିବ।
ହଁ, 26 ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଲାଗି ରହିବ, ତାପରେ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ।
ଆଜ୍ଞା ସାର୍, ଧନ୍ୟବାଦ।
ହଁ, ଜୟ ଜଗନ୍ନାଥ। ତେବେ ଆମେ ଆଲୋଚନା କରୁଥିଲୁ ଯେ ଶନି ମହାଗ୍ରହଙ୍କ ପାଇଁ କେଉଁ କେଉଁ ଲଗ୍ନ ଗୁଡ଼ିକ ଯୋଗକାରକ ବା ଶନି ଗ୍ରହ କେଉଁ କେଉଁ ଲଗ୍ନ ପାଇଁ ଯୋଗକାରକ ହୋଇଥାନ୍ତି। ବେଳେବେଳେ ଜାତକରେ ତାଙ୍କର ସ୍ଥିତି ଅନୁସାରେ ଅନ୍ୟ ଲଗ୍ନ ଯେଉଁଗୁଡ଼ିକ ରହିଗଲେ, ଅର୍ଥାତ୍ ମେଷ ଲଗ୍ନ, ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ଏତିକି ଲଗ୍ନ ବାଦ ପଡ଼ିଗଲେ ଏମାନଙ୍କ ପାଇଁ ଶନି ବିଶେଷ ଶୁଭ ହୋଇନଥାନ୍ତି। ଏଇ ଲଗ୍ନ ଗୁଡ଼ିକ ପାଇଁ ଶନି ପାପପତି ବା ଅଶୁଭ ଫଳଦାତା ହୋଇଥାନ୍ତି, ବିଶେଷ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ ବା ଆମେ କହିବା ଯୋଗକାରକ ନୁହନ୍ତି ଏ ଲଗ୍ନ ପାଇଁ। କିନ୍ତୁ ପରିସ୍ଥିତି ଅନୁସାରେ ଯଦି ଶନି ବିପରୀତ ରାଜଯୋଗରେ ଥାନ୍ତି, ଶନି ଯଦି କୌଣସି ଶୁଭଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ଶନି ଯଦି ଏଇ ଲଗ୍ନର ବ୍ୟକ୍ତିଙ୍କ ପାଇଁ ତାଙ୍କ ଅବସ୍ଥିତିରେ ଶୁଭ ଫଳ ସ୍ଥିତି ଅନୁସାରେ ଭାବ ଅନୁସାରେ ଶୁଭ ଭାବରେ ଥାନ୍ତି, କିମ୍ବା ଶନି ଯଦି ବର୍ଗତମାଂଶ ହୋଇ ଭଲ ସ୍ଥିତିରେ ଥାନ୍ତି ବା ନବମାଂଶ ଏବଂ ଆପଣଙ୍କର କର୍ମାଂଶ ଚକ୍ରରେ ଶନିଙ୍କ ସ୍ଥିତି ଭଲ ଥାଏ, ଏପରି ସ୍ଥିତିରେ ଶନି ଅନେକ ସମୟରେ ଶୁଭଫଳ ମଧ୍ୟ ବାକି ଏଇସବୁ ଲଗ୍ନ ପାଇଁ ମଧ୍ୟ ଦେଇଥାନ୍ତି। ଶନିଙ୍କର ଯେତେବେଳେ ଦଶା ଚାଲେ, ଶନି ମହାଦଶା ବିଷୟରେ ଯଦି ଆମେ ଆଲୋଚନା କରିବା, ଶନି ମହାଦଶା ଯେତେବେଳେ ଜାତକରେ ଚାଲନ୍ତି, ଦୀର୍ଘ 19 ବର୍ଷ ଧରି ଶନିଙ୍କର ମହାଦଶା ଚାଲିଥାଏ। ଶନି ମହାଦଶା ଯେତେବେଳେ ଚଳନ ହୁଏ ସେତେବେଳେ ଦେଖାଯାଏ ବ୍ୟକ୍ତିବିଶେଷକୁ ଶନି ହଠାତ୍ ଏମିତି କିଛି ଖରାପ ଫଳ ଅଶୁଭ ଫଳ ଦେବାର ନଜର ରହିନାହିଁ। ଶନି ଯେତେବେଳେ ଅଶୁଭ ଫଳ ପ୍ରଦାନ କରିବା ଆରମ୍ଭ କରନ୍ତି, ଶନିଙ୍କ ଦଶା ସମୟରେ, ଶନିଙ୍କ ଢାଇ ସମୟରେ ବା ଢେୟା ସମୟରେ, ଶନି ବା ସାଢ଼େ ସାତି ସମୟରେ ଯେତେବେଳେ ଶନି ଅଶୁଭ ଫଳ ଦେଇଥାନ୍ତି, ସେତେବେଳେ ଶନି ଗୋଟେ ଆଲାରାମ ଦେଇଥାନ୍ତି, ଅର୍ଥାତ୍ ଆପଣଙ୍କୁ ସତର୍କ କରିଥାନ୍ତି। ହଠାତ୍ ଦେଖିବେ ଯେତେବେଳେ ଯାହାର ମଙ୍ଗଳ ଖରାପ, ଯାହାର ରାହୁ ଖରାପ, ଯାହାର ଅନ୍ୟ ଗ୍ରହମାନେ ଖରାପ, ତାଙ୍କୁ ଦେଖିବେ ହଠାତ୍ ଦୁର୍ଘଟଣା ହେଇଗଲା, ହଠାତ୍ ଗୋଟେ ରାତିରୁ ଚୋରି ହେଇଗଲା, ହଠାତ୍ କିଛି ସମସ୍ୟା ହେଇଗଲା, ହଠାତ୍ କର୍ମ ଚାଲିଗଲା, ବହୁତ ସବୁ ଭଲରେ ଚାଲିଥିବ, ହଠାତ୍ ଅନ୍ୟ ଗ୍ରହମାନଙ୍କର ବେଡ୍ ଇଫେକ୍ଟଟା ଦେଖାଦିଏ। ଶନି କିନ୍ତୁ ସେଭଳି ଦେଖାଦିଏ ନାହିଁ। ଶନି ହେଉଛନ୍ତି ଶନୈ ଶନୈ ଚରତି ଇତି ଶନିଶ୍ଚର, ଯିଏ ଧୀରେ ଧୀରେ ବିଳମ୍ବରେ ଗତି କରନ୍ତି, ଧୀରେ ଧୀରେ ଗତି କରନ୍ତି, ସିଏ ହେଉଛନ୍ତି ଶନି। ତେଣୁ ଶନି ଯେତେବେଳେ ଜାତକରେ ଚାଲିଥାଏ ଆଉ ଅଶୁଭ ଫଳ ଶନି ଯଦି ଦେଉଥାନ୍ତି, ତାହେଲେ ଏହା ନୁହେଁ ଯେ ଆପଣଙ୍କର ହଠାତ୍ ରାତାରାତି କ'ଣ ଗୋଟେ ଅସୁବିଧା ହେଇଗଲା, ରାତାରାତି ଦୁର୍ଘଟଣା ହେଇଗଲା। ସେ ଆପଣଙ୍କୁ ଚେତେଇଥାନ୍ତି, ସୂଚନା ଦେଇଥାନ୍ତି। ଦେଖିବେ ଭଲ ମନ୍ଦ ଦିନ ଗୁଡ଼ାକରେ କିଛି ନା କିଛି ସମସ୍ୟା ହେବ, ଆଗ କିଛି ନା କିଛି ବିପତ୍ତି ପଡ଼ିବ, ଯାହା ଭାବିଥିବେ ଓଲଟା ହେବ, ସବୁ କାମ ବିଳମ୍ବରେ ହେବ। ଏଭଳି ପ୍ରଥମେ ଇଣ୍ଡିକେସନ୍ ତାଙ୍କର ଥାଏ। କିଛି କିଛି ସମସ୍ୟା ଦେଇ ଦେଇ ଲାଷ୍ଟ ଗୋଟେ ବଡ଼ ଧରଣର ସମସ୍ୟା ହେବ। ତ ଯେ ସେଇ ଇଣ୍ଡିକେସନ୍ ବା ସେଇ ଯେଉଁ ଆଲାରାମିଂ କଣ୍ଡିସନରେ ଶନି ଥାନ୍ତି ବା ଦିଅନ୍ତି ସତର୍କ ସୂଚନା, ଆପଣ ଯଦି ଜାଣିଗଲେ ଯେ ମୋର ଏତିକି ସମସ୍ୟା ଚାଲିଛି ବା ଏମିତି ବେଳକୁ ବେଳ ଖରାପ ଚାଲିଛି, ଆଉ ଶନିଙ୍କ ପାଇଁ ଆପଣ ଜାତକ ଗଣନା କରିବାକୁ ଗଲେ, ଜାତକ ତର୍ଜମା କଲେ, ତାହେଲେ ଦେଖିବେ ନିଶ୍ଚୟ ଶନି ସେଠି ଶୁଭ ଫଳ ଆପଣଙ୍କୁ, ଆପଣଙ୍କର ଯେଉଁ ବିପଦ ଅଛି ତାକୁ ଆପଣ ଜଗିପାରିବେ ଏବଂ ଅଶ୍ୱତ୍ଥ ଫଳରୁ ଆପଣ ଧୀରେ ଧୀରେ ନିଜକୁ ଉଦ୍ଧାର କରିପାରିବେ। ତେବେ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, ପରିଚୟ।
ସାର୍ ନମସ୍କାର ସାର୍।
ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ଶ୍ରୀକାନ୍ତ ପରିଡ଼ା। ଡେଟ୍ ଅଫ୍ ବାର୍ଥ ହେଲା 22/3/2000। ସମୟ 8ଟା ଦିନ 40 ମିନିଟ୍।
22/3/2000, ସମୟ 8ଟା ସକାଳ।
40। ଆଜ୍ଞା ସାର୍।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ସାର୍, ଜବ୍ ମିଳୁନି, ଅସୁବିଧା ରହୁଛି ସାର୍, ପଇସା ପତ୍ର ସମସ୍ୟା ତ ଆଉ।
ଅର୍ଥ ସମସ୍ୟା ରହୁଛି, ଆର୍ଥିକ ସମସ୍ୟା।
ଆଜ୍ଞା ସାର୍।
ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି, 14/7, ଜନ୍ମ ଲଗ୍ନ ହେଉଛି ମେଷ ଲଗ୍ନ, ଠିକ୍ ଅଛି?
ଆଜ୍ଞା ସାର୍।
ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଚିତ୍ରା ନକ୍ଷତ୍ର, ତୁଳା ରାଶି। ଯଦି ଏ ଜାତକକୁ ବିଚାର କରିବା, ତାହେଲେ ଜାତକରେ ଲଗ୍ନରେ ମଙ୍ଗଳ, ବୃହସ୍ପତି, ଶନି ଏକତ୍ର ତିନିଟି ଗ୍ରହ ରହିଛନ୍ତି। ଦଶମ ସ୍ଥାନରେ କେତୁ ବା କର୍ମସ୍ଥାନରେ କେତୁ ରହିଛନ୍ତି ଏବଂ ସପ୍ତମ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି। ବହୁ ସମୟରେ ମୁଁ ଦେଖୁଛି ତୁମ ମନଟି ସବୁବେଳେ ବିଚଳିତ ହେବ, ଅସ୍ଥିର ହେବ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ। ସବୁବେଳେ ତୁମ ମନଟା ଆଶା ଏବଂ ଆଶଙ୍କା ସବୁବେଳେ ରହିବ, ଦ୍ୱନ୍ଦ୍ୱ ରହିବ ମନରେ। କୌଣସି ଗୋଟେ ଡିସିସନ୍ ନେବା ପୂର୍ବରୁ ତୁମେ ବହୁତ ଭାବିବ, ବହୁତ ଚିନ୍ତା କରିବ, ତାପରେ ବି ଦେଖିଲା ବେଳକୁ ଡିସିସନ୍ ଭୁଲ ହେଇଯାଉଛି। ଏବଂ ତା ସାଙ୍ଗରେ ଶନି ଚନ୍ଦ୍ରଙ୍କର ଯେଉଁ ପରସ୍ପର ଦୃଷ୍ଟି ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ତୁମେ ବିଳମ୍ବ ହେବ, ଡିନେ, ଡିଲେ ଏଣ୍ଡ ଡିଷ୍ଟର୍ବାନ୍ସ। ଆଜି ଯେଉଁ ଆମେ ଶନିଙ୍କ ଆଲୋଚନା କରୁଛେ, ସେ ଶନି ହେଉଛନ୍ତି ତିନୋଟି ଏକ କଥାର କାରକତ୍ୱ ଗ୍ରହ। ପ୍ରତ୍ୟେକ କାର୍ଯ୍ୟ ଯେଉଁଟା ଆଜି ହେବା କଥା ସେଇଟା ଡିଲେ ହେଉଛି, 6 ମାସ ବର୍ଷେ ଲେଟ୍ ହେବ। ଡିନାଇ, କାହାକୁ ଗୋଟେ ହେଲ୍ପ କରିଛ, ସେ ଠିକ୍ ସମୟରେ ତୁମକୁ ସାହାଯ୍ୟ କରିବନି, ଡିନାଇ କରିଦେବ, ମୋ ପାଇଁ କ'ଣ କରିଥିଲୁ ଏଭଳି କଥା କହିବ। ଏବଂ ଫାଇନାଲି ଯେତେବେଳେ ତୁମେ ଗୋଟେ ଜାଗାରେ ସଫଳତା ପାଉଛ, ସହଜେ ମିଳୁନାହିଁ ତୁମକୁ, ବହୁତ କଷ୍ଟ କରି ଲାଷ୍ଟ ମୋମେଣ୍ଟ ଯେଉଁ କହନ୍ତି ଡିଷ୍ଟର୍ବାନ୍ସ ହେଇକରି କାମଟା ହେଲା ଭଳିଆ ହେଉଛି। ତ ଏଭଳି ସ୍ଥିତି ତୁମ ଲାଗି ରହୁଛି ନା ନାହିଁ କୁହ?
ଆଜ୍ଞା ସାର୍।
ଏବଂ ଜାତକରେ ଯଦି ଆମେ ଦେଖିବା ମହାଦଶା, ତାହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶାରେ ଜନ୍ମଗ୍ରହଣ କରିଥିଲ। ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି। ବର୍ତ୍ତମାନ ବୃହସ୍ପତିଙ୍କର ଦଶା ଜାତକରେ ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଶନି ଅନ୍ତରଦଶା ଜାତକରେ ଚାଲିଛନ୍ତି। ବୃହସ୍ପତିରେ ଶନି 9/12 ବା 9 ଡିସେମ୍ବର 2022 ମସିହା ଠାରୁ ବୃହସ୍ପତିରେ ଶନି ଆରମ୍ଭ ହୋଇଛନ୍ତି ଏବଂ 22 ଜୁନ 2025, 22/6/2025 ମସିହା ପର୍ଯ୍ୟନ୍ତ ଜାତକରେ ଚାଲିବେ। କ'ଣ ଆରମ୍ଭ ହେବେ, ତାପରେ ବୃହସ୍ପତିରେ ବୁଧ, ଶନି ସରିବେ ଏବଂ ବୁଧ ଆରମ୍ଭ ହେବେ। ଏଇ ଯେଉଁ କର୍ମକ୍ଷେତ୍ରରେ ଯଦି ଆମେ ପରିବର୍ତ୍ତନର କଥା ଦେଖିବା, ତାହେଲେ ବୃହସ୍ପତିରେ ଶନି ବର୍ତ୍ତମାନ ଚାଲିଛନ୍ତି 22 ଜୁନ ପର୍ଯ୍ୟନ୍ତ ଏବଂ 22 ଜୁନ 25 ପରେ ବୃହସ୍ପତିରେ ବୁଧ ଆରମ୍ଭ ହେବେ। ତେଣୁ ଯଦି ଆମେ ଦେଖିବା, ତାହେଲେ କର୍ମକ୍ଷେତ୍ରରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ବିଶେଷ କିଛି ପରିବର୍ତ୍ତନ ତୁମର ନାହିଁ। ଯାହା ବି କିଛି ପରିବର୍ତ୍ତନ ତୁମର ଆରମ୍ଭ ହେବ ଆମର 2025 ମସିହା ଶେଷ ନଭେମ୍ବର, 26 ମସିହା ଜୁଲାଇ ମଧ୍ୟରେ କିଛି ପରିବର୍ତ୍ତନ ହେବ। ନଭେମ୍ବର ବା ଅକ୍ଟୋବରରୁ ଆମେ ଧରିଦେବା, ଜୁଲାଇ ମଧ୍ୟରେ କିଛି ପରିବର୍ତ୍ତନ ହେବ କର୍ମକ୍ଷେତ୍ରରେ। ତେବେ ଜାତକରେ କିଛି ପ୍ରତିକାର କରିବାର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ମୁଁ କହିବି, ଗୋଟିଏ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ଶନି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ବାଡ଼ି ଅଁଳା ବୃକ୍ଷ ପୂଜା କର। ଯଦି ପାରିବ ଗୋଟିଏ କାତ୍ୟାୟନୀ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ କାତ୍ୟାୟନୀ ଯନ୍ତ୍ରଟିକୁ ପୂଜା କର। ଏବଂ ଏହା ସହିତ ଶନିବାର ଗୁଡ଼ିକରେ ବୁଲା କୁକୁର ବା ବୁଲା ଶ୍ୱାନ, ଯେଉଁମାନେ ବାହାରେ କୁକୁର ବୁଲୁଛନ୍ତି, ବୁଲା କୁକୁର, ଶନିବାର ଗୁଡ଼ିକରେ କିଛି ଖାଦ୍ୟ ସେମାନଙ୍କୁ ଖାଇବାକୁ ଦିଅ ବା ରୁଟି ଦିଅ ଖାଇବାକୁ। ଦେଖିବ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ତୁମେ ଶୁଭଫଳ ପାଇପାରିବ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଶନି ମହାଦଶା ଯଦି ଜାତକରେ ଚାଲିଥାନ୍ତି, ତାହେଲେ ଆମକୁ କ'ଣ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ।
ଦେଖନ୍ତୁ, ଶନି ହେଉଛନ୍ତି ହାର୍ଡ ଟାସ୍କ ମାଷ୍ଟର। ଏମିତି ନୁହେଁ ଯେ ଆପଣଙ୍କୁ ହଠାତ୍ କିନା ଶନି ଗୋଟେ ନେଗେଟିଭ୍ ଫଳ ଦେଇଦେବେ। ଶନି ପ୍ରଥମେ ଚେତନା କରନ୍ତି, ସତର୍କ କରନ୍ତି, ସୂଚାନ୍ତି ଏବଂ ତାପରେ ଧୀରେ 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 ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଆପଣ ଯଦି ଜାଣିଦେଲେ, ଆପଣ ଯଦି ଜଗିଦେଲେ, ତାହେଲେ ଦେଖିବେ ଧୀରେ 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 ଶନି ଆପଣଙ୍କୁ ପଜିଟିଭ୍ ଫଳ ପ୍ରଦାନ କରିବେ, ବା ଆପଣ ଅଶୁଭତ୍ୱକୁ ଯଦି ଜାଣିଦେଲେ ତାହେଲେ ଆପଣ ସତର୍କ ହୋଇଯିବେ, ଯଦ୍ୱାରା କି ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଶନିଙ୍କର କଥା ଯଦି ଦେଖିବା, ଶନି ସାଢ଼େ ସାତିକୁ ନେଇ ବହୁ ଲୋକ ବ୍ୟତିବ୍ୟସ୍ତ ଥାଆନ୍ତି ଯେ ଶନି ସାଢ଼େ ସାତି ଆଜ୍ଞା କ'ଣ? ଶନି ସାଢ଼େ ସାତି ଅର୍ଥାତ୍ ଯେଉଁଟା ଆପଣଙ୍କର ରାଶି, ଉଦାହରଣ ସ୍ୱରୂପ କହିବା ଜଣଙ୍କର ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କର ଯେତେବେଳେ ପୂର୍ବ ରାଶି, କୁମ୍ଭର ପୂର୍ବ ହେଉଛି ମକର, କୁମ୍ଭର ପର ହେଉଛି ମୀନ। ଯେତେବେଳେ କୁମ୍ଭ ରାଶିର ବା ଯେଉଁମାନଙ୍କର ଯେଉଁ ରାଶି, ଯେକୌଣସି ରାଶି ସେମାନେ ବିଚାର କରିପାରିବେ, ରାଶିର ଯେତେବେଳେ ପୂର୍ବ ରାଶିରେ ଶନି ରହନ୍ତି, ଶନି ଗୋଟିଏ ରାଶିରେ ପାଖାପାଖି 2 ବର୍ଷ 6 ମାସ ରହିଥାନ୍ତି, 2.5 ବର୍ଷ ରହିଥାନ୍ତି। ତେଣୁ ଜନ୍ମ ରାଶିର ପୂର୍ବ ରାଶିରେ 2.5 ବର୍ଷ ଠାରୁ ଆଉ ଶନିଙ୍କର ଯେତେବେଳେ ଚଳନ ହୁଏ, ସେବେଠାରୁ ଶନି ସାଢ଼େ ସାତି ଆରମ୍ଭ ହୁଏ। ଜନ୍ମ ରାଶିର ପୂର୍ବ ରାଶିରେ 2.5 ବର୍ଷ, ଜନ୍ମ ରାଶିରେ 2.5 ବର୍ଷ, ଜନ୍ମ ରାଶିର ପର ରାଶିରେ 2.5 ବର୍ଷ। ତାମାନେ କେତେ ହେଲା? 2.5 ଯୁକ୍ତ 2.5 ସମାନ 5, ଯୁକ୍ତ 2.5 7.5। ତାକୁ କୁହନ୍ତି ଶନି ସାଢ଼େ ସାତି। ସେଇଭଳି ଭାବରେ ଶନି କଣ୍ଟକ ମଧ୍ୟ ରହିଛନ୍ତି ବା ଶନି ଢେଆ ମଧ୍ୟ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍ତେ, କଲ୍ୟାଣମସ୍ତୁ। ପରିଚୟ ଦିଅନ୍ତୁ, ଆପଣଙ୍କ ବିଷୟରେ କୁହନ୍ତୁ, କ'ଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ମୋ ନାଁ ହେଲା ଅର୍ପିତା ବେହେରା। ମୋ ବାହାଘର ଆଉ ଫ୍ୟୁଚର ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁରା ନାଁଟା ଅର୍ପିତା?
ଅର୍ପିତା ବେହେରା।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ?
24 October 199।
ସମୟ, ଜନ୍ମ ସମୟ?
5:30, ସକାଳ 5:30।
5:30 ସକାଳ। ଜନ୍ମସ୍ଥାନ କେଉଁଠି?
ପୁରୀ।
ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ବିବାହ ଆଉ ସ୍ୱାମୀଙ୍କ ବିଷୟରେ।
ସ୍ୱାମୀଙ୍କ ବିଷୟରେ। ଆଚ୍ଛା, ଠିକ୍ ଅଛି। ରେବତୀ ନକ୍ଷତ୍ର ଏବଂ ମୀନ ରାଶି, 27/12, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ଏବଂ ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ଯଦି ଦେଖିବା, ଲଗ୍ନରେ ରବି ରହିଛନ୍ତି, ସପ୍ତମ ସ୍ଥାନରେ ବୃହସ୍ପତି ଏବଂ ଶନି ରହିଛନ୍ତି। ସପ୍ତମରେ ବୃହସ୍ପତି ଶନି, ଲଗ୍ନରେ ରବି। ଜାତକକୁ ତର୍ଜମା କଲେ ଜଣାଯାଏ, ଜାତକରେ ସପ୍ତମ କ୍ଷେତ୍ରରେ ଶନି ନିଚସ୍ଥ ରହିଛନ୍ତି, ଗୁରୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଜାତକରେ କେତୁ ରହିଛନ୍ତି ଚତୁର୍ଥ ସ୍ଥାନରେ, ଦ୍ୱାଦଶ ସ୍ଥାନର ଅଧିପତି ଯିଏକି ବୁଧ, ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଯଦି ଆମେ ଜାତକକୁ ଦେଖିବା ତାହେଲେ ବିବାହ ଏ ଜାତକରେ ନିଜ ଇଚ୍ଛା ଅନୁଯାୟୀ ବା ଓନ୍ ଚଏସ୍ରେ ହେବାର ଜଣାଯାଏ। ବିବାହ ଘରଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ସ୍ଥିର ହେବାର ଜଣାଯାଏ। ଏବଂ ଜାତକରେ ବିବାହର ଯଦି ଆମେ ଦେଖିବା ତାହେଲେ ଆମର ବିବାହ ସ୍ୱାମୀଙ୍କ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ସ୍ୱାମୀ କ'ଣ କରିବେ? ଶନି ହେଉଛନ୍ତି ଗୋଟେ ଟେକ୍ନିକାଲ ଗ୍ରହ, ତେଣୁ ସ୍ୱାମୀ ଟେକ୍ନିକାଲ ବିଭାଗରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କିଛି କାର୍ଯ୍ୟ କରୁଥିବାର ଜଣାଯାଏ ବା ଜଣେ ଇଞ୍ଜିନିୟର ଭାବରେ, ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିବାର ଜଣାଯାଏ। ବୃହସ୍ପତି ଶନିଙ୍କର ସଂଯୋଗ ଅନେକ ସମୟରେ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ, ମାର୍କେଟିଂ ଏ ସେକ୍ଟରରେ ମଧ୍ୟ କାର୍ଯ୍ୟ କରିବାର ବୃହସ୍ପତିଙ୍କର ମଧ୍ୟ ସ୍ଥିତି ରହିଛି। ତେଣୁ ଆଇଦର ଏଜୁକେସନରେ ନହେଲେ ବ୍ୟାଙ୍କିଂ, ଫାଇନାନ୍ସ ବା ମାର୍କେଟିଂ ସେକ୍ଟରରେ, ବ୍ୟାଙ୍କିଂ ଫାଇନାନ୍ସ କହିଲେ ଆଇଦର ବ୍ୟାଙ୍କରେ, ବୀମା ଏ ରିଲେଟେଡ଼ ବା ଆପଣ କ୍ଲରିକାଲ ଆକାଉଣ୍ଟସ୍ ଏ ରିଲେଟେଡ଼ ଆମେ କହିବା ଫାଇନାନ୍ସ ରିଲେଟେଡ଼, କିମ୍ବା ଆପଣଙ୍କର କୌଣସି ଜୀବନ ବୀମା ବା ପଲିସି ଏଭଳି କିଛି କରୁଥିବେ। ଏବଂ ଆପଣଙ୍କର ବୃହସ୍ପତି ହେଉଛନ୍ତି ଆପଣଙ୍କର ମ୍ୟାନେଜମେଣ୍ଟ, ତେଣୁ ମ୍ୟାନେଜମେଣ୍ଟ ସମ୍ପର୍କିତ କୋର୍ସ କରିଥିବେ। ଏଭଳି ସ୍ଥିତି ସ୍ୱାମୀଙ୍କର ଥିବ ଯାହା ଜାତକ ଦେଖାଉଛି। ଏବଂ ଯଦି ଆମେ ଦେଖିବା ତାହେଲେ ବିବାହ ବୈବାହିକ ଜୀବନରେ କିଛିଟା ସମସ୍ୟା ମଧ୍ୟ ଆସିବ ଏ ଜାତକରେ, କାରଣ ଶନି ସପ୍ତମରେ ନୀଚ ଅଛନ୍ତି, ସପ୍ତମାଧିପତି ମଙ୍ଗଳ ରାଶିର ତୃତୀୟ ସ୍ଥାନରେ ରହିଛି। ତେଣୁ ବିବାହ ପୂର୍ବରୁ ଅନ୍ତତଃପକ୍ଷେ ଜାତକ ମେଳ କରି ବିବାହ କରିବା ନିହାତି ଆବଶ୍ୟକ। କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ ଯଦି ଦେଖିବା, ଗୋଟିଏ ବେଲ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ବେଲ ଗଛକୁ ସୂର୍ଯ୍ୟ ଗ୍ରହଙ୍କ ନାମରେ, ରବି ଗ୍ରହଙ୍କ ନାମରେ ବେଲ ଗଛକୁ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ଜୀବନରେ ରହିଛି ତାହା ଦୂରୀଭୂତ ହେବ ଏବଂ ଶୁଭ ଫଳ ମିଳିପାରିବ।
ଧନ୍ୟବାଦ ସାର୍।
ହଁ, ତେବେ ଆମେ ଜାଣୁଥିଲେ ଜାତକ ଯେ ଶନି ଢେୟା କ'ଣ? ଶନି ସାଢ଼େ ସାତି ଆମେ ଜାଣିଲେ। ଜନ୍ମ ରାଶିର ପୂର୍ବ ରାଶିରେ ଶନି 2.5 ବର୍ଷ, ଜନ୍ମ ରାଶିରେ 2.5 ବର୍ଷ, ଜନ୍ମ ରାଶିର ପରବର୍ତ୍ତୀ ରାଶିରେ 2.5 ବର୍ଷ, ୟାକୁ ଆମେ କହିଲେ ଶନି ସାଢ଼େ ସାତି। ଶନି ଢାଇ ବା ଢେୟା କ'ଣ? ରାଶିଠାରୁ ଯେତେବେଳେ ଶନି ଅଷ୍ଟମରେ ଥାଆନ୍ତି, ନିଜ ରାଶିଠାରୁ ଶନି ଯେତେବେଳେ ଅଷ୍ଟମରେ ଥାଆନ୍ତି, ତାକୁ ଆମେ କହିବା କ'ଣ ନା ଶନି ଢାଇ ବା ଶନି ଢାଇ ଦୋଷ, ଢେୟା ଦୋଷ ଲାଗିଲା। ସେଭଳି ରାଶିଠାରୁ ଯେତେବେଳେ ଦଶମରେ ଶନି ଥାଆନ୍ତି, ଦଶମରେ ଶନି ଥାଇକିରି ଶନିଙ୍କ ଦୃଷ୍ଟି ବି ଦଶମ, ତେଣୁ ରାଶି ପ୍ରତି ତାଙ୍କର ଦୃଷ୍ଟି ମଧ୍ୟ ଥାଏ, ତାକୁ କହିବା ମଧ୍ୟ ଶନି ଢେୟା ବା ଶନି ଢାଇ। ଅର୍ଥାତ୍ ଜନ୍ମ ରାଶିଠାରୁ ଶନି ରାଶିଠାରୁ ଅଷ୍ଟମରେ ରହିଛନ୍ତି କିମ୍ବା ରାଶିଠାରୁ ଯଦି ଦଶମରେ ରହିଛନ୍ତି, ତାହେଲେ ଶନି ଢେୟା ବା ଶନି ଢାଇ ଦୋଷ ଲାଗିଥାଏ। ଯଦି ଜାତକରେ ଶନି ଅଶୁଭ ସ୍ଥିତିରେ ଅଛନ୍ତି, ଆମେ ଜାଣିଲେ ଯେ ପ୍ରଥମରୁ ମୁଁ କହିଲି ଯେ କେଉଁ କେଉଁ ଲଗ୍ନ ପାଇଁ ଶନି ଯୋଗକାରକ। ସାଧାରଣ ଭାବରେ ଦେଖିଲେ ଇନ୍ ଜେନେରାଲ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଶନି ଯୋଗକାରକ। ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଏବଂ ମୀନ ଲଗ୍ନ ପାଇଁ ଶନି ବିଶେଷ ଶୁଭଫଳ ଦେଇନଥାନ୍ତି ବା ଅଯୋଗକାରକ ବା ଯୋଗକାରକ ନୁହଁ, ନ ଯୋଗକାରକ ଇତି ଅଯୋଗକାରକ, ଅଯୋଗକାରକ ଗ୍ରହ ହୋଇଥାନ୍ତି। ତେଣୁ ଯଦି ଶନି ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି ବା ଶନି ମହାଦଶା ଚାଲିଛି ବା ଶନିଙ୍କର ଅନ୍ତର୍ଦଶା ଚାଲିଛି ଏବଂ ଆମେ ଅଶୁଭ ଫଳ ଭୋଗ କରୁଛୁ, ଅର୍ଥାତ୍ ଆମ ଲାଇଫରେ କିଛି ସକ୍ସେସ୍ ଆସୁନାହିଁ, ଏପରି ସ୍ଥିତିରେ ଶନିଙ୍କର ବୃକ୍ଷ ଯଦି ଆମେ କହିବା ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ, ଶନିଙ୍କର ଆଉ ଏକ ବୃକ୍ଷ ହେଉଛି ଶମି ବୃକ୍ଷ, ଶମି ବୃକ୍ଷ କିମ୍ବା ବଟ ବୃକ୍ଷ, ୟାକୁ ଯଦି ଆମେ ପୂଜା କରିବା ତାହେଲେ ଦେଖିବା ଶନିଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। ସେଇଭଳି ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ପୂଜା କରିପାରିବା। ଅଶ୍ୱତ୍ଥ ବୃକ୍ଷ ପୂଜା କଲେ ମଧ୍ୟ ଶନିଙ୍କର ପୀଡ଼ାରୁ ମଣିଷ ମୁକ୍ତି ପାଇଥାଏ। ପ୍ରତ୍ୟେକ ଶନିବାର ଗୁଡ଼ିକରେ ଶନିଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ, ଦେବାଧିଦେବ ମହାଦେବ। ଶନିବାର ଗୁଡ଼ିକରେ ଆମେ ନିଶ୍ଚୟ ମହାଦେବଙ୍କୁ ଦର୍ଶନ କରିବା। ଯଦି ପାଖରେ ହନୁମାନ ମନ୍ଦିର ଅଛି ତାହେଲେ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରିବା। ହନୁମାନଙ୍କ ଶରୀରରେ ହନୁମାନ ସିନ୍ଦୁର ଏବଂ ରାଶି ତୈଳକୁ ମିଶାଇ ହନୁମାନଙ୍କ ଶରୀରରେ ଆମେ ଲଗେଇବା ବା ବ୍ରାହ୍ମଣଙ୍କ ଦ୍ୱାରା ଲାଗି କରିବା। ଏହାଦ୍ୱାରା ଦେଖିବେ ଶନିଙ୍କର ଯେଉଁ ପ୍ରକୋପ ରହିଛି, ଶନିଙ୍କର ଯେଉଁ ପୀଡ଼ା ରହିଛି, ସେ ପୀଡ଼ାରୁ ବ୍ୟକ୍ତି ବିଶେଷ ରକ୍ଷା ପାଇ ପ୍ରାପ୍ତି କରିଥାନ୍ତି। ସେଇଭଳି ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ତାଙ୍କର ଯିଏ ପିତା ଥିଲେ ଦଶରଥ, ଦଶରଥଙ୍କର ଗୋଟେ ନିଜସ୍ୱ କୃତ ଶନି କ୍ଷମା ଅପରାଧ ସ୍ତୋତ୍ର ରହିଛି ବା ଶନି ସ୍ତୋତ୍ର ରହିଛି। ସେ ଶନି ସ୍ତୋତ୍ର ବହି ମଧ୍ୟ ମାର୍କେଟ ମିଳୁଛି। ଦଶରଥଙ୍କ କୃତ ଶନି ସ୍ତୋତ୍ରକୁ ଯଦି ଆମେ ଶନିବାରକୁ ଶନିବାର ପାଠ କରିବା ତାହେଲେ ମଧ୍ୟ ଶନିଙ୍କର ଯଦି ଅଶୁଭ ପୀଡ଼ା ରହିଛି ବା ଶନିଙ୍କର କିଛି ଅଶୁଭ କଥା ରହିଛି ତାହା ଦୂରୀଭୂତ ହେବ। ଏବଂ ପରିଶେଷରେ ମୁଁ କହିବି ଶନିଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କୁ ଶନିବାରକୁ ଶନିବାର ଦର୍ଶନ କରିବା, ହନୁମାନଙ୍କୁ ଶିବଙ୍କୁ ଦର୍ଶନ କରିବା ବହୁତ ଭଲ। ତା ସହିତ ସନ୍ଧ୍ୟା ସମୟରେ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବାର ମଧ୍ୟ ବିଧାନ ରହିଛି। ଶନିବାର ଦିନ ଅପରାହ୍ନ ବା ଗଧୂଳି ସମୟ ପରେ ସନ୍ଧ୍ୟା ସମୟ ବେଳକୁ ଦକ୍ଷିଣକାଳୀଙ୍କୁ ଦର୍ଶନ କଲେ, ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କଲେ, ମାଙ୍କ ନିକଟରେ ମାଜଣା କଲେ, କିଛି ପଣା ଭୋଗ କଲେ ଶନିଙ୍କର ଯେଉଁ ପୀଡ଼ା ରହିଛି ମୁକ୍ତି ମିଳିଥାଏ। ଏବଂ ଶନି ପ୍ରୀତ ହୁଅନ୍ତି ସେବାରେ। ଆପଣ ଯଦି ଗରିବ ଲୋକଙ୍କୁ, ଦରିଦ୍ର ଲୋକଙ୍କୁ, ଭୋକିଲା ଲୋକଙ୍କୁ, ପାଗଳ ଲୋକଙ୍କୁ, ଶାରୀରିକ ଭାବରେ ବିକଳାଙ୍ଗ ଲୋକଙ୍କୁ ଶନିବାରକୁ ଶନିବାର କିଛି ଖାଦ୍ୟ ଖାଇବା ପାଇଁ ଦେଉଛନ୍ତି, ସେ ଅନ୍ନ ବି ହେଇପାରେ, ଭାତ, ତରକାରୀ, ଡାଲମା, ସେ ଅନ୍ନ ବି ହେଇପାରେ। ଯଦି ଆପଣ ଦରିଦ୍ର ଲୋକଙ୍କୁ ବା ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ପେଟ ଭୁରି ଭୋଜନ ଯାହା କୁହନ୍ତି, ତାହେଲେ ମଧ୍ୟ ଶନିଙ୍କର ପୀଡ଼ା କମିଥାଏ, ଶନି ପ୍ରସନ୍ନ ହୋଇଥାନ୍ତି। ଏବଂ ବିଶେଷ କରି ଯେଉଁମାନେ ସାମାଜିକ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୌଣସି ପ୍ରକୃତ ସୋସିଆଲ ୱାର୍କ, ଆଜିକାଲି ତ ସାମାଜିକ କାର୍ଯ୍ୟ ବହୁତ ଲୋକ କରୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଯିଏ ବାସ୍ତବିକ ସାମାଜିକ କାର୍ଯ୍ୟ କରେ ସେ କାହାକୁ କେବେ କହିକିରି ସାହାଯ୍ୟ କରେ ନାହିଁ ବା ସେ ଲୋକ ଦେଖାଣେ ସାହାଯ୍ୟ କରେ ନାହିଁ। ଯିଏ ବାସ୍ତବିକ ସମାଜ ସେବା କରେ ବା ସାମାଜିକ କର୍ମୀ, ତାହେଲେ ମଧ୍ୟ ଶନି ପ୍ରସନ୍ନ ହୋଇଥାନ୍ତି। କାରଣ ନିଜ ବିଷୟରେ ନ ଭାବି ଅନ୍ୟ ବିଷୟରେ ଭାବିବାକୁ ଶନି ବିଶେଷ ରୂପରେ ଆନନ୍ଦ ବ୍ୟକ୍ତ କରନ୍ତି ବା ଶନି ଏ କଥାର ପ୍ରତୀକ ମଧ୍ୟ। ତେଣୁ ଯେଉଁମାନେ ଅନ୍ୟମାନଙ୍କ ସେବା କରିଥାନ୍ତି, ସମାଜ ସେବା କରିଥାନ୍ତି, ସମାଜ ସେବା ସହିତ ଜଡ଼ିତ ଥାନ୍ତି, ତାଙ୍କୁ ମଧ୍ୟ ଶନି ଅନେକ ସମୟରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏବଂ ଶନିଙ୍କର ଭୂମିକା ଯଦି ଆମେ ଦେଖିବା, ଶନି ଯଦି ଜାତକରେ ଚନ୍ଦ୍ର ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଏଠି ଅନେକ ସମୟରେ ମାନେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବେଳେବେଳେ ଶନିଚନ୍ଦ୍ର କାରଣ ଶୁଭତ୍ୱ ମଧ୍ୟ ମିଳିଥାଏ। ଅଧିକ ଅଶୁଭତ୍ୱ କ'ଣ ନା ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ରମା ମନସ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ କୁହାଯାଏ। ଚନ୍ଦ୍ରମା ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ମାତ୍ର 54 ଘଣ୍ଟା ସମୟ ନେଇଥାନ୍ତି। ମାତ୍ର 54 ଘଣ୍ଟା, 2 ଦିନ 6 ଘଣ୍ଟା ସମୟ ନେଇଥାନ୍ତି ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ। ସେଇଭଳି ଭାବରେ ଶନି ଗୋଟେ ରାଶିରୁ ଅନ୍ୟ ଏକ ରାଶିକୁ ପାଖାପାଖି 2.5 ବର୍ଷ ସମୟ ନେଇଥାନ୍ତି। ଶନିଚନ୍ଦ୍ର ଏକତ୍ର ଥିଲେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ, ଡିନାଏ, ଡିଲେ ଏଭଳି ଦେଖାଦେଇଥାଏ। ଯଦି ଶନିଚନ୍ଦ୍ର ଅଛନ୍ତି ଜାତକରେ ବା ଶନିଚନ୍ଦ୍ରକୁ ଦେଖୁଛନ୍ତି ଏପରି ସ୍ଥିତିରେ, ଶନିଚନ୍ଦ୍ରଙ୍କର ଗୋଟେ ଉପରତ୍ନ ଅଛି blue moon stone. Blue moon stone ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣ ଧାରଣ କରିବେ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ ଜାଣିଲେ ଶନି ଗ୍ରହଙ୍କର ଭୂମିକା ଜନ୍ମଜାତକରେ କିପରି ରହିଛି। ଶନି କର୍ମଫଳଦାତା, ନ୍ୟାୟାଧୀଶ, ଦଣ୍ଡଫଳଦାତା ଏବଂ କର୍ମକାରକ, ତାଙ୍କର ସ୍ଥିତି ଜାତକରେ ଥିଲେ କିପରି ଶୁଭଫଳ ମିଳିଥାଏ। ସେଇଭଳି ଶନି ଗ୍ରହ ଅଶୁଭ ଥିଲେ କ'ଣ ତାର ପ୍ରତିକାର କରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ଦାରିଦ୍ର୍ୟତା ଦୂରୀଭୂତ ହେଉ, ଆପଣମାନେ ଶୁଭଫଳ ପ୍ରାପ୍ତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।